ନମସ୍କାର, ଭ୍ୟୁଜ୍ ଆଟ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଫନିର କରାଳରେ ଅଧା ରାଜ୍ୟ ଦୁଃଖ ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି କ୍ଷତିଗ୍ରସ୍ତ ଜିଲ୍ଲାର ଲୋକେ। ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି ସତ, ମାତ୍ର ଏବେ କିନ୍ତୁ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। କେଉଁଠି ସରକାରୀ ଅଧିକାରୀଙ୍କୁ ଘେରିଲେଣି ତ ଆଉ କେଉଁଠି ରାସ୍ତାରୋକ, ଆଉ କେଉଁ ଜାଗାରେ ଅନ୍ଧାରର ସୁଯୋଗ ନେଇ ଅସାମାଜିକ ଲୋକେ ଅପରାଧ ଘଟାଇବାକୁ ପଛଘୁଞ୍ଚା ଦେଉନାହାନ୍ତି। ଏସବୁ ପ୍ରସଙ୍ଗକୁ ନେଇ ଆଜି ଆମେ ଭ୍ୟୁଜ୍ ଆଟ୍ ନୁନ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବଢୁଛି ଅପରାଧ। ଭ୍ୟୁଜ୍ ଆଟ୍ ନୁନ୍ର ଆଜିର ପ୍ରସଙ୍ଗ ବଢୁଛି ଅପରାଧ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ, ମଧୁମାଧବ ଜେନା ଅଛନ୍ତି ବରିଷ୍ଠ ଆଇନଜୀବୀ ଏବଂ ସରୋଜ ଦାସ ଅଛନ୍ତି ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଆଟ୍ ନୁନ୍ର ଏହି ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀ ତ୍ରିପାଠୀ ଆପଣଙ୍କ ପାଖକୁ। ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଫନିର 10 ଦିନ ପରେ, କେବଳ କୁହାଯାଇପାରିବ ନାହିଁ କି କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ କରାଗଲା ଏବଂ ପୁନରୁଦ୍ଧାର କାର୍ଯ୍ୟ ୟା ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏକୁ ଆଧାର କଲେ ଆଉ ସବୁ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ରାସ୍ତାରୋକ କରାଗଲାଣି ତ ଆଉ କେଉଁଠି ଦେଖିବାକୁ ମିଳୁଛି ଯେଉଁ ରିଲିଫ ସାମଗ୍ରୀ କେଉଁ ଅଞ୍ଚଳକୁ ଯାଉଛି ଅଧା ବାଟରୁ ତାକୁ ଅଟକେଇ ଦେଉଛନ୍ତି ଏବଂ ସବୁ ସାମଗ୍ରୀ ଲୁଟ୍ କରି ନେଉଛନ୍ତି ଗ୍ରାମବାସୀମାନେ, ଯାହାଫଳରେ କି କିଛି ଅଞ୍ଚଳକୁ ମଧ୍ୟ ଆଜି ସୁଦ୍ଧା ପହଞ୍ଚି ପାରୁନାହିଁ ରିଲିଫ ସାମଗ୍ରୀ। ଏବଂ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି କେଉଁଠାରେ ସରକାରୀ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଘେରି ଯାଉଛନ୍ତି ଲୋକମାନେ, ତାଙ୍କର କାର୍ଯ୍ୟ ତୁରନ୍ତ କରନ୍ତୁ। ଏହା ଫଳରେ କେତେକ ଜାଗାରେ ଅସନ୍ତୋଷ ସୃଷ୍ଟି ହେଉଛି ଏବଂ ଆଉ କିଛି ଜାଗାରେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି ଅନ୍ଧାରର ସୁଯୋଗ ନେଇ ଅସାମାଜିକ ଲୋକମାନେ ବିଭିନ୍ନ ଅପରାଧିକ କାର୍ଯ୍ୟ ହାତକୁ ନେବାକୁ ପଛାଉନାହାନ୍ତି। ଏଭଳି ଚିତ୍ର ଆମେ କହିପାରିବା ଗୋଟେ ଅପରାଧ ବଢ଼ାଉଛି ଯେଉଁ ସବୁ କ୍ଷତିଗ୍ରସ୍ତ ଜିଲ୍ଲାମାନଙ୍କରେ।
ଏଟା ନିଶ୍ଚିତ କଥା। ଏଇ ଯେଉଁ କଥା ଆପଣ ବର୍ତ୍ତମାନ ଏଠି ଉପସ୍ଥାପନା କରୁଛନ୍ତି, ସେସବୁ କଥା ଆମେ ବି ଘରେ ବସିକିରି ମୁଁ ଟେଲିଭିଜନରେ ଯେତେବେଳେ ସେସବୁ ଚିତ୍ର ଦେଖୁଛି ବା ପରଦିନ ସକାଳୁ ସମ୍ବାଦପତ୍ରରେ ଯେ ସେ ଖବର ପଢ଼ୁଛି, ସେ ମର୍ମାହତ ହେବାକୁ ପଡ଼ୁଛି। ଲୋକମାନେ ଯେତେବେଳେ ହାଅନ୍ନ ଚିତ୍କାର କରିକିରି ଭୋକ ଉପାସରେ ଗାଁ ଗହଳିରେ ବାତ୍ୟା ଜନିତ ଯନ୍ତ୍ରଣାରେ ଜର୍ଜରିତ ହେଇକିରି ପଡ଼ି ରହିଛନ୍ତି, ସେତେବେଳେ ବାଟରୁ ଯଦି ରିଲିଫ ସାମଗ୍ରୀ କି କେହି, ସେ ଯିଏ ହେଉନା କାହିଁକି, ବଳ ପ୍ରୟୋଗ କରିକିରି ଅପହରଣ କରିନିଏ, ତାଠୁ ବଡ଼ ଅପରାଧୀ ଆଉ କିଏ ବୋଲି ମୁଁ ତ କାହିଁ କଳ୍ପନା କରିପାରୁନି। ଏ ତ ସାଂଘାତିକ ଅପରାଧ ଯେ କ୍ଷୁଧାର୍ତ ମୁହଁରୁ ଦାନା ଛଡ଼େଇ ନେବା, ଇଏ ଛୋଟିଆ କଥା ନୁହେଁ। ଗତକାଲି ଦେଖୁଥିଲି ସମ୍ବାଦପତ୍ରରେ, ଗୋଟିଏ ଗାଁକୁ, ନିର୍ଦ୍ଦିଷ୍ଟ ଅଞ୍ଚଳକୁ କିଛି ଇଲେକ୍ଟ୍ରିକ୍ ପୋଲ୍ ବୋଝେଇ କରିକିରି ଗୋଟେ ଟ୍ରକ୍ ଯାଉଥିଲା। ସେ ଗୋଟିଏ ଗାଁ ବାଟ ଦେଇକିରି ଅତିକ୍ରମ କଲାବେଳକୁ ସେ ଗାଁର ଉଦୀୟମାନ ଯୁବକମାନେ ବଳପୂର୍ବକ ସେ ଟ୍ରକ୍କୁ ସେଠି ଅଟକେଇକିରି ତାଙ୍କ ଗାଁ ଆଡ଼କୁ ନେଇଗଲେ ଯେ ଆମ ଗାଁରେ ଆଗେ ଖୁଣ୍ଟ ପୋତ। ଫଳ କ'ଣ ହେଲା? ଯେଉଁ ଗାଁ ଉଦ୍ଦେଶ୍ୟରେ ସେ ପ୍ରେରିତ ହୋଇଥିଲା ସେଠି ପହଞ୍ଚି ପାରିଲାନି ଗାଡ଼ି। ଦ୍ୱିତୀୟ କଥା ହେଲା, ଏଇଠି ଯେତେବେଳେ ଜବରଦସ୍ତ ବଳ ପ୍ରୟୋଗ ତାକୁ ରଖାଗଲା, ସେତେବେଳେ ଏଠି ବି କିଛି କାମ ହୋଇପାରିଲାନି, କାରଣ ସେମାନେ ବିନା ଅନୁମତିରେ ସେ ଯେଉଁ କର୍ମୀମାନେ ଥିଲେ, ଟ୍ରକ୍ରେ ତ କୁଲିମାନେ ଯାଇଥିଲେ, ସେମାନେ ତ ତାଙ୍କ ଇଚ୍ଛା ଅନୁସାରେ କେଉଁଠି ଖୁଣ୍ଟ ପୋତି ପାରିବେନି କି କେଉଁଠି କାହାକୁ ଲାଇନ୍ ଦେଇ ଦେଇପାରିବେନି। ସେମାନେ କହିଲେ ଆମେ ବି କି କର୍ତ୍ତବ୍ୟ ବିମୂଢ଼, ଆମେ କିଛି ଆପଣଙ୍କୁ ସାହାଯ୍ୟ କରିପାରିବୁନି। ଫଳରେ ଏହି ପ୍ରକାରର ଗୁଣ୍ଡାଇଜିମ୍ ପାଇଁ, ହୁଲିଗାନିଜିମ୍ ପାଇଁ, ଏହି ପ୍ରକାରର ମାନସିକତା ପାଇଁ ଦୁଇଟି ଗାଁ ଠିକ୍ ଯେଉଁ କାର୍ଯ୍ୟ ଆପଣ ସାହାଯ୍ୟରୁ ସାହାଯ୍ୟ ପାଇପାରିଲାନି। ଏମିତି ଘଟଣା ଇଏ ବଡ଼ ଲଜ୍ଜାଜନକ। ମୁଁ ତ ଧନ୍ୟବାଦ ଦେବି ଆମ ରାଜ୍ୟରେ କାମ କରୁଥିବା ସମସ୍ତ ଇଲେକ୍ଟ୍ରିକ୍ ଏମ୍ପ୍ଲୟିଜ୍ ମାନଙ୍କୁ, ପାଣି ଯୋଗାଉଥିବା କର୍ମୀମାନଙ୍କୁ, ପୁଲିସ କର୍ମଚାରୀମାନଙ୍କୁ, ରେଭିନ୍ୟୁ କର୍ମଚାରୀମାନଙ୍କୁ, ଯେଉଁ NDRF ଏବଂ ORFର ଯେଉଁ କର୍ମୀମାନେ ଆଉ ଆମର ଫାୟାର ବ୍ରିଗେଡ଼ର ଯେଉଁ କର୍ମୀମାନେ ରାତିଦିନ ଅନିଦ୍ରା ହେଇକରି ଯିଏ ଏଇ ଝଡ଼ ବର୍ଷା ଭିତରେ ସେଦିନ ବି ଯାଇକିରି ଯେଉଁ କାମ କରୁଥିଲେ, ଏପରିକି ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ହାତରେ କ୍ୟାମେରା ଧରିକିରି ସେଇ ଯେଉଁ ଫଣି ଯେତେବେଳେ ଆକ୍ରମଣ କରି ଫୁତ୍କାର କରିକିରି ମାଡ଼ି ଆସୁଥିଲା, ସେତେବେଳେ ସେ ଫଣିର ଫୁତ୍କାରକୁ ଭ୍ରୂକ୍ଷେପ ନ କରିକିରି ଆପଣଙ୍କ ପରି ଯେଉଁ ଗଣମାଧ୍ୟମର କର୍ମୀମାନେ କ୍ୟାମେରା ସାହାଯ୍ୟରେ ଆମକୁ ଦେଖାଉଥିଲେ, ତାଙ୍କୁ ତ ମୁଁ ଧନ୍ୟବାଦ ଦେବି। ତାଙ୍କ ନିକଟରେ ମୋ ମୁଣ୍ଡ ତ ନଇଁ ଯାଉଛି। କିନ୍ତୁ କ'ଣ କରୁଛନ୍ତି ଆମର ଗାଁ ମାନେ ଫଣି ଚାଲିଯିବାର ପ୍ରାୟ ଏକ ସପ୍ତାହ ବିତିଗଲାଣି, କାମ ଚାରିଆଡ଼େ ହେଉଛି, ସନ୍ତୋଷଜନକ ଭାବରେ କାମ ଆଗେଇ ଚାଲିଛି। କିନ୍ତୁ ଗୋଟିଏ କଥା କହି ରଖେ, ହଜାରେ ଗାଁ ଯେତେବେଳେ ନଷ୍ଟ ହେଇଛି, ଏକା ଦିନକେ ବା ଗୋଟେ ସପ୍ତାହ ଭିତରେ ହଜାରେ ଗାଁକୁ ଠିକ୍ ଠାକ୍ କରିଦେଇ ହେବନି। କିଛି ଗାଁ ଆଗେ ହେବ, କିଛି ଗାଁ ପଛେ ହେବ, କିଛି ଗାଁର ଲୋକ ଆଗେ ସୁବିଧା ପାଇବେ, କିଛି ଗାଁର ଲୋକ ପଛରେ ସୁବିଧା ପାଇବେ। ଯେଉଁମାନେ ପଛରେ ସୁବିଧା ପାଇବେ ତାଙ୍କର ଯନ୍ତ୍ରଣା ନିଶ୍ଚିତ ଭାବରେ ଅଧିକ।
ନିଶ୍ଚିତ।
ସେମାନଙ୍କ ଯନ୍ତ୍ରଣା ପ୍ରତି ମୁଁ ସମବେଦନା ଜଣାଉଛି ଏବଂ ତାଙ୍କୁ ଅନୁରୋଧ କରୁଛି ସେମାନେ ଏପରି କାର୍ଯ୍ୟ କରନ୍ତୁ ନାହିଁ।
ଓକେ, ଶ୍ରୀଯୁକ୍ତ ଜେନା, ଯେଉଁ କଥା ଆମେ ଆଲୋଚନା କରୁଛେ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏଇ ଫଣିର କିଛି ଦିନ ପରେ, ଯାହା ଆମେ ଆଲୋଚନା କରୁଥିଲେ, ଯାହାକୁ ତ୍ରିପାଠୀ କହୁଛନ୍ତି, ଯାହା ଆମକୁ ମର୍ମାହତ କରୁଛି ନିଶ୍ଚିତ ଭାବରେ, କାରଣ ଏଭଳି ଏକ ମୁହୂର୍ତ୍ତରେ ଗୋଟେ ଅପରାଧ ଘଟାଇବା ଯାହାକୁ କି କୁହାଯିବ କି ସଚେତନ ହୋଇପାରୁନାହାନ୍ତି ନାଗରିକମାନେ, ଏଥିରୁ ଗୋଟେ ଚିତ୍ର ସାମ୍ନାକୁ ଆସୁଛି।
ଆଉ
ହଁ, ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ପ୍ରକାରର ଜିନିଷ ହେଉଛି, ଅପରାଧ ବଢୁଛି ଅପରାଧ, ଆମେ ସଚେତନ ନୁହେଁ ବୋଲି ପ୍ରମାଣ ଏଇଟା। ଯାହା ହଉ, MBC ଟିଭିକୁ ସାଧୁବାଦ ଦେବା ଯେ ଏଭଳି ଗୋଟେ ଟପିକ୍ ଆଲୋଚନା କରୁଛନ୍ତି ଯେଉଁଟାକି ପ୍ରାୟ କେଉଁଠି ଆଲୋଚନା ହୁଏନି। ବଢୁଛି ଅପରାଧ, ଏଇ ଯେଉଁ ଆମେମାନେ ସମସ୍ତେ କ୍ଷତିଗ୍ରସ୍ତ ହେଇଛେ ନିଶ୍ଚିନ୍ତ। ଆମର ଓଡ଼ିଶା ଶ୍ରୀହୀନ ହେଇଛି କାହିଁକି ଆମେ କହିପାରୁଛେ ଯେ ଓଡ଼ିଶା ବୋଇଲେ କଟକ, ଅବିଭକ୍ତ କଟକ, ପୁରୀ, ଭୁବନେଶ୍ୱରର ହେଲା କ୍ୟାପିଟାଲ କଟକ, ପୁରୀ, ଅବିଭକ୍ତ କଟକ ପୁରୀରେ ଯେହେତୁ ବହୁତ କ୍ଷତି ହେଇଛି, ତେଣୁ ଏ ଜାଗାରେ ରିଲିଫ କାମ ମଧ୍ୟ ବହୁତ ଜୋରରେ ଚାଲିଛି, ଚାଲୁଛି ମଧ୍ୟ ଏବଂ ଅଗ୍ରଗତି ହେଇକି ଇଲେକ୍ଟ୍ରିକ୍ ଆସିଗଲାଣି, ସବୁ ହେଇଗଲାଣି। କିନ୍ତୁ ଆମର ସମସ୍ତଙ୍କର ଗୋଟେ ଇଚ୍ଛା ହେଉଛି ଓଡ଼ିଆ ଲୋକମାନଙ୍କର, ମୁଁ କେମିତି ଆଗ ଖାଇବି, ମୁଁ କେମିତି ଆଗ ପାଇବି, ମୋତେ ଆଗ ଦରକାର। ଭୋକ ହେଉଛି ସବୁଠୁ କଷ୍ଟ ହେଲା ଭୋକରେ ରହୁଥିବା ଲୋକ ଏବଂ ଡେଲିଭରି ପାଇଁ କଷ୍ଟ ପାଉଥିବା ଲୋକ, ଏ ଦୁଇ ଜଣଙ୍କ ବହୁତ କଷ୍ଟ ପାଆନ୍ତି ଏବଂ ବହୁତ ଦୁଃଖ ଏମାନଙ୍କର ଥାଏ। ଖାଇବା ପାଇଁ ଲୋକଙ୍କର ଦରକାର ଏବଂ ଇଲେକ୍ଟ୍ରିକ୍ ଅମୁକ ଧମକ ସାଙ୍ଗରେ ଆମେ ଏତେ ଆକ୍ୱେଣ୍ଟେଡ଼ ହେଇଗଲୁଣୁ ଯେ ଆମେ ଆଉ ଗରମରେ ରହିପାରୁନେ। ନ ଖାଉଛେ ପଛେ ଆମକୁ ଟିକେ ଥଣ୍ଡାରେ ରହିବା ଦରକାର ହେଇଗଲାଣି, କାରଣ ବଢ଼ିଗଲାଣି ବହୁତ, ଆମର ପରିବେଶ ପ୍ରଦୂଷଣ ହେଇଗଲାଣି ଏବଂ ଆମେମାନେ ଏତେ ଆକ୍ୱେଣ୍ଟେଡ଼ ହେଇଗଲାଣି ଏଗୁଡ଼ାକରେ, ବିନା ଏଥିରେ ରହିପାରୁନେ। ତେଣୁ ଅପରାଧ ବଢ଼ିବା ନିଶ୍ଚିତ ଏବଂ ରିଲିଫ କି ଲୁଟ୍ କରିବା ଏଇଟା ହେଉଛି ଆମର ଅଭ୍ୟାସ। ଆମେ ଦେଖୁଛୁ ହେଲିକପ୍ଟର ପିଲାବେଳେ ଦେଖୁଛୁ ପଡ଼ିଥିବ, ଯେଉଁ ଯେଉଁ ଜାଗାରେ ପଡ଼ିବ ସେଠି ବାଡ଼ିଆ ବାଡ଼ି ହୁଅନ୍ତି, କେହି ଖାଆନ୍ତିନି, ସେ ପ୍ୟାକେଟ୍ ଫାଟିଯାଏ ପଛେ କିନ୍ତୁ କେହି ପାଆନ୍ତିନି। କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ଆମେ ବାଡ଼ିଆ ବାଡ଼ି ହେବୁ ଏବଂ ତା ଦେହରେ ଅପରାଧ ବଢ଼ିବ, ଛଡ଼େଇ ଦେବୁ।
ବଳପୂର୍ବକ ଛଡ଼େଇ ନେବୁ, ଅନ୍ୟର ଆହାର ବଳପୂର୍ବକ ଛଡ଼େଇ ନେବୁ, ଏଇ ଯେଉଁ ହୀନମନ୍ୟତା, ଏକୁ ଘୃଣା କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
କ'ଣ କରିବ ତାପରେ ପୋଲିସ ବି କିଛି କରିପାରିବନି।
ହଁ,
ପୋଲିସ କ'ଣ କରିବ? ପୋଲିସ ଯାଇକି ଯଦି ନ ବୁଝେଇକି ତା ଓଡ଼ିଶାରେ କେତେ ପୋଲିସ ଅଛନ୍ତି, କେତେ କ'ଣ କରିପାରିବେ? ଆଚ୍ଛା, ସାମାଜିକ କର୍ମୀମାନେ ଆମର ଅଛନ୍ତି, ସରୋଜ ବାବୁ ଅଛନ୍ତି, ସେ କହିବେ ସାମାଜିକ କର୍ମୀମାନଙ୍କ କଥା କେତେ ଲୋକ ଶୁଣିବେ?
ନିଶ୍ଚିତ ଭାବରେ।
ଭଦ୍ର ଲୋକମାନେ ଯଦି ବର୍ତ୍ତମାନ ଅପରାଧୀ କରୁଥିବା ଲୋକମାନଙ୍କୁ ଯଦି ବୁଝେଇବେ, ସେମାନଙ୍କୁ ସେମାନେ ଆକ୍ରମଣ କରିବେ, ବାଡ଼େଇବେ,
ନାଇଁ, ଏପରି ଚିତ୍ର ସାମ୍ନାକୁ ଆସୁଛି, ଅନେକ ଜାଗାରେ ବିଡିଓଙ୍କୁ ଘେରି ଦଉଛନ୍ତି,
ଆକ୍ଷେପ କରିବେ।
ହଁ
ବରିଷ୍ଠ ସରକାରୀ ଅଧିକାରୀମାନଙ୍କୁ ବାନ୍ଧିକି ରଖୁଛନ୍ତି
ନିଶ୍ଚୟ ନିଶ୍ଚୟ, ହଁ
ହଁ,
ବିଭିନ୍ନ ସ୍ଥାନରେ।
ହଁ।
ସେଇ ବିଷୟରେ ସିଧାସଳଖ ଶ୍ରୀଯୁକ୍ତ ଦାସ, ଆପଣ କିଛି ଆସୁନି।
କିନ୍ତୁ ଫଳ କିଛି ଆସୁନି।
ଶ୍ରୀଯୁକ୍ତ ଦାସ, ସେ ବିଷୟରେ ଆପଣଙ୍କୁ ଯିବାକୁ ଚାହିଁବି, କ'ଣ ସମସ୍ତେ ବୁଝୁଛନ୍ତି ଏ ଫନି ବାତ୍ୟାରେ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଗୋଟିଏ ଗାଁ ଆଉ ଗୋଟିଏ ଗାଁ କଥା ମଧ୍ୟ ବୁଝିବା ଆବଶ୍ୟକତା ରହିଛି। ଯଦି ସେଇ ଅଞ୍ଚଳକୁ କିଛି କାମ ହେଉଛି, ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ମଧ୍ୟ କାମ ହେବ, ତାକୁ ମଧ୍ୟ ବୁଝିବା ଦରକାର। ଆପଣ ଅନୁଭବ କରୁନାହାନ୍ତି ଆମେ ଏତେ ଶିକ୍ଷିତ ହେଲେଣି, ଏତେ ଆଗକୁ ବଢ଼ିଲେଣି, ଏତେ ବର୍ଷ ହେଲାଣି, ତା ସତ୍ତ୍ୱେ ମଧ୍ୟ ଆମେ ସେତିକି ଶୃଙ୍ଖଳିତ ହେଇପାରିନାହୁଁ?
ପ୍ରଥମତଃ କଥା କହିବି ଯେ ଆଜି ଆମେମାନେ ଯେଉଁ ଟପିକ୍ରେ ଆମେମାନେ ଏଠି ଆଲୋଚନା କରୁଛୁ, ଆମ ସାର୍ ଅଛନ୍ତି, ତ୍ରିପାଠୀ ସାର୍ ଅଛନ୍ତି, ଜେନା ସାର୍ ଅଛନ୍ତି। ପ୍ରଥମତଃ ହେଉଛି ଏ ବିଷୟରେ ଆଲୋଚନା କରିବା ପାଇଁ ଆଗେ ନିଜର ମୁଣ୍ଡ ତଳକୁ ଚାଲିଯାଉଛି। କାରଣ ଆଜି ଆମେମାନେ ସମସ୍ତେ ବସି ଏଠି କିଛି ଗୋଟେ ଗଠନମୂଳକ ଆଲୋଚନା କରିବା ଉଚିତ ଥିଲା ଯେ ଫନି ପରବର୍ତ୍ତୀ ଅବସ୍ଥା ସମୟରେ ଗାଁରେ ଆମେମାନେ କେମିତି ଉନ୍ନତି କରିବୁ, କେମିତି ଡେଭଲପମେଣ୍ଟ ହେବ, ଇଲେକ୍ଟ୍ରିକ୍ ବା ପାୱାର ସିଟି କେମିତି ଆପଣଙ୍କର ପାୱାର ସପ୍ଲାଏ ଯେମିତି ଆପଣଙ୍କର ଠିକ୍ସେ ସବୁ ଗାଁକୁ ଯିବ, ବା ସେ ପ୍ରତ୍ୟେକ ଗାଁରେ କେମିତି ଆପଣଙ୍କର ଇଣ୍ଟରନେଟ୍ ସୁବିଧା ହେଉ, ଟେଲିକମ୍ ସୁବିଧା, ଯାହା ଯାହା କିଛି କ୍ଷୟକ୍ଷତି ହେଇଛି ତାକୁ କେମିତି ସୁଧାରିବ, ଆମେ ସେ ବିଷୟରେ ଆଲୋଚନା କରିବା ଉଚିତ। କିନ୍ତୁ ଆଜି ଆମେମାନେ ବସି ଗୋଟେ ନେଗେଟିଭ ବିଷୟରେ ଆଲୋଚନା କରୁଛୁ। ଏଇ ଯେଉଁ ଆଲୋଚନା ଆଜି ଆମେମାନେ କରିବାର କାରଣ ହେଉଛି, ଦୁଇଟି ଜିନିଷ ଉପରେ ମୁଁ ଗୁରୁତ୍ୱ ଦେବି। ପ୍ରଥମତଃ ହେଉଛି ଫନି ପୂର୍ବରୁ ଯେଉଁ ସଚେତନତା କରାଯାଇଥିଲା, ସେଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛନ୍ତି, ତାହା ନିଃସନ୍ଦେହ, ଏବଂ ସେ ପାଇଁ ମଧ୍ୟ ସେ ସବୁ କ୍ଷେତ୍ରରେ ପ୍ରଶଂସା ମଧ୍ୟ ପାଇଛନ୍ତି। କିନ୍ତୁ ଫନି ପରବର୍ତ୍ତୀ କିଛି ଦିନ ସବୁକିଛି ଶୃଙ୍ଖଳିତ ଥିଲା ଓ ସବୁକିଛି ଶାନ୍ତି ଶୃଙ୍ଖଳା ଚାଲିଥିଲା। କିନ୍ତୁ ଆପଣ କୁହନ୍ତୁ, ଦୀର୍ଘ 11 ଦିନ ପରେ ଯେଉଁମାନଙ୍କର ଧୈର୍ଯ୍ୟର ଚ୍ୟୁତି ଘଟୁଛି, ଯେଉଁମାନେ ଆଉ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି, ଆଜି ସେଇମାନଙ୍କ ଭିତରୁ ଅନେକ କିଛି ଲୋକ ଅପରାଧ ଘଟିବା ପାଇଁ ଆସୁଛନ୍ତି। ଆମମାନେ ଆଜି ଯେଉଁ କହୁଛୁ ଯେ ବଢୁଛି ଅପରାଧ, ସେ ଅପରାଧ ତ ଆମେ ଦେଖିବା ବି ଉଚିତ ଯେ କେଉଁମାନେ ଅପରାଧ ଘଟାଉଛନ୍ତି। ଆଜି ଯେତେବେଳେ ଦୁଇଟି ଗାଁ ଯଦି ପାଖାପାଖି ଦୁଇଟି ଗାଁ ଅଛି, ଗୋଟିଏ ଗାଁକୁ ଯେତେବେଳେ ଲାଇନ୍ ଆସୁଛି ଏବଂ ଆର ଗାଁ ଯେତେବେଳେ ଚିନ୍ତା କରୁଛି ନା ଆମେ ଅନ୍ଧାର ରହିବୁ, ଅନ୍ୟ ଗାଁ ମାନେ ନିହାତି ସେଥିରେ ବାଧା ଉପୁଜାଉଛନ୍ତି। ଆଜି ରିଲିଫ ଯଦି
କେବଳ ଏଥିରେ ଆଉ ଗୋଟେ କଥା ମଧ୍ୟ ଯୋଡ଼ିବାକୁ ଚାହିଁବି, ଯେଉଁ ସହରମାନଙ୍କରେ ପର୍ଯ୍ୟାୟକ୍ରମେ ବିଦ୍ୟୁତ ସଂଯୋଗ ଦିଆଗଲାଣି ବା ବିଦ୍ୟୁତ ସରବରାହ ସ୍ୱାଭାବିକ ହେଲାଣି, ସେ ଅଞ୍ଚଳ ମଧ୍ୟ ଦେଖିବାକୁ ମିଳିଥିଲା ସେପଟ ଅଞ୍ଚଳକୁ କାହିଁକି ଦିଆଗଲା, ଆମକୁ କାହିଁକି ଦିଆଗଲା ନାହିଁ, ଏଭଳି ସ୍ଥିତିର ମଧ୍ୟ ସମ୍ମୁଖୀନ ହୋଇଛନ୍ତି ଶ୍ରମିକମାନେ ବା ଯେଉଁମାନେ କର୍ମଚାରୀ ଅଛନ୍ତି ଶକ୍ତି ବିଭାଗର।
ଆପଣ ଠିକ୍ କହିଛନ୍ତି। ଆପଣ ଏଇ ଯେଉଁ ଭୁବନେଶ୍ୱର ସହର ଉପକଣ୍ଠରେ ଗୋଟେ ବଡ଼ ଆପାର୍ଟମେଣ୍ଟ ଅଛି, ପାହାଡ଼ ନିକଟରେ ଗୋଟେ ବଡ଼ ଆପାର୍ଟମେଣ୍ଟ ଅଛି, ସେ ଆପାର୍ଟମେଣ୍ଟକୁ ଯେତେବେଳେ ବିଦ୍ୟୁତ ସଂଯୋଗ ଯେତେବେଳେ ଦିଆହେଲା, ସେତେବେଳେ ଆପଣଙ୍କର ନଖରାର ଗ୍ରାମବାସୀମାନେ ଆସି ଅପୋଜ କଲେ ଯେ ଆପଣ କାହିଁକି ସେ ହାଇ ରାଇଜ୍ ବିଲ୍ଡିଂକୁ ଆପଣ କାହିଁକି ପ୍ରଥମେ ଦେଉଛନ୍ତି କନେକ୍ସନ୍, ଆପଣ ପ୍ରଥମେ ଆମ ଗାଁକୁ ଦିଅନ୍ତୁ। କିନ୍ତୁ ଆଉ ଗୋଟେ କଥା ମୁଁ ସୁଧାଂଶୁ ବାବୁ ଆପଣଙ୍କୁ କହିବାକୁ ଚାହିଁବି ଯେ ଫନିର ଯେଉଁ ବିପର୍ଯ୍ୟୟ ସେଟା ପ୍ରାକୃତିକ ଥିଲା, କିନ୍ତୁ ଆଜି ଆମକୁ ଦୁଃଖଦ ଲାଗୁଛି ଯେ କେତେକ ମନୁଷ୍ୟକୃତ ବିପର୍ଯ୍ୟୟ, କିଛି କୃତ୍ରିମ ବିପର୍ଯ୍ୟୟ ପାଇଁ ଆଜି ଅପରାଧ ଘଟୁଛି। ଆଜି ଗୋଟେ ଛୋଟ କଥା ମୁଁ ଆପଣଙ୍କୁ କହୁଛି, ଯଦି ବଡ଼ ହାଇ ରାଇଜ୍ ବିଲ୍ଡିଂରେ ଯେଉଁ ଆପଣଙ୍କର ଇଲେକ୍ଟ୍ରିକ୍ ପ୍ୟାନେଲ ଯେଉଁ ରହିଛି ବା ଚ୍ୟାନେଲ ଯେଉଁ ରହିଛି, ସେ ଚ୍ୟାନେଲକୁ ଯଦି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରି ଯଦି ପ୍ରଥମରୁ ରଖାଯାଇଥାନ୍ତା, ତାହେଲେ ସେଠି କେବେ ବି ଆପଣଙ୍କର ପାୱାର ସପ୍ଲାଇରେ ଇଣ୍ଟରପ୍ସନ୍ ହେଇନଥାନ୍ତା। କିନ୍ତୁ ପୂର୍ବରୁ ଯେଉଁ ଆମେ ଅପରାଧ କରୁଛୁ, ପୂର୍ବରୁ ଆମେ କାମରେ ଯେଉଁ ଢିଲା କରୁଛୁ, ଆଜି ତାର ଫଳ ଆମେ ସମସ୍ତେ ଭୋଗୁଛୁ।
ନିଶ୍ଚିତ ଭାବରେ।
ସେ ହାଇ ରାଇଜ୍ ବିଲ୍ଡିଂ ହଉ ବା ବସ୍ତି ବାସିନ୍ଦା ହୁଅନ୍ତୁ।
ଓକେ, ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଆଟ୍ ନୁନ୍ର ଆଜିର ପ୍ରସଙ୍ଗକୁ, ବଢୁଛି ଅପରାଧ। ଶ୍ରୀଯୁକ୍ତ ଜେନା, ସିଧାସଳଖ ଆପଣଙ୍କ ପାଖକୁ ପୁଣି ଯିବାକୁ ଚାହିଁବି। ଯେଉଁ ଚିତ୍ର କଥା ଆମେ ଆଲୋଚନା କରୁଥିଲେ, କିଭଳି ଭାବରେ ବିଭିନ୍ନ ଜାଗାରେ ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ବିଭିନ୍ନ ଯାହାକି ଅପରାଧମୂଳକ ଆମେ କହିପାରିବା, ତା ସତ୍ତ୍ୱେ ମଧ୍ୟ ଯାହା ଆମେ ଆଲୋଚନା କରୁଥିଲେ, ଅନେକ ଏଇ ଚିତ୍ରକୁ ଦେଖିଲେ ନିଶ୍ଚିତ ମର୍ମାହତ ହେବେ, କାରଣ କି କୌଣସି ସଚେତନ ନାଗରିକ ଏଭଳି କରିବାକୁ ନିଶ୍ଚିତ ପଛଘୁଞ୍ଚା ଦେବ। କିନ୍ତୁ ବାସ୍ତବରେ ଯଦି ଦେଖିବା, ସବୁ କ୍ଷେତ୍ରରେ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି। ଆପଣ ଜାଣିଥିବେ, ଯେଉଁଠି କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ କରାଯାଉଛି, ସେଠି ପୋଲିସ ଫୋର୍ସର ଗୋଟିଏ ଟିମ୍ ମୁତୟନ କରିବାକୁ ବାଧ୍ୟ ହେଉଛନ୍ତି ସରକାର, କାରଣ ଏଭଳି ଚିତ୍ର ସାମ୍ନାକୁ ଆସିବାର ଆଶଙ୍କା ରହିଛି ଏବଂ ଆସିଲାଣି ମଧ୍ୟ। ଏଭଳି କ୍ଷେତ୍ରରେ ବିଧି ବ୍ୟବସ୍ଥା କ'ଣ ରହୁଛି ନା ଯାହା ଏଇସବୁ ଘଟଣା ଘଟାଇବାକୁ ଲୋକେ ଯେଉଁ ପଛଘୁଞ୍ଚା ଦେଉନାହାନ୍ତି, କୌଣସି ପ୍ରକାର ଘଟଣାକୁ ସେ ଆପଣେଇ ନେବା ପାଇଁ ଆଗଭର ହେଉଛନ୍ତି ବା ସ୍ଥିତି ଯାହା ହେଉନା କାହିଁକି ଆମେ ଏଭଳି କାର୍ଯ୍ୟ କରିବୁ, ଜାଣୁଛନ୍ତି ଏହାଦ୍ୱାରା ତାଙ୍କର ଉପକୃତ ସେମାନେ ହେବେ ନାହିଁ କି ଯାହା ପାଇଁ ଏ କାର୍ଯ୍ୟ ହେଉଛି ସେମାନେ ମଧ୍ୟ ଉପକୃତ ହୋଇପାରିବେ ନାହିଁ, ତା ସତ୍ତ୍ୱେ ମଧ୍ୟ ଏଭଳି କାର୍ଯ୍ୟ ହେଉଛି, ଏହା ପାଇଁ କ'ଣ କରାଯାଇପାରିବ? କାରଣ ଯଦି ଦେଖିବା, ଏଇ ଯେଉଁ ପ୍ରାକୃତିକ ଦୁର୍ବିପାକ ଏହା ଗୋଟେ ଚିରାଚରିତ ହୋଇଗଲାଣି ଆମ ରାଜ୍ୟ ଓଡ଼ିଶା ପାଇଁ। ତା ସତ୍ତ୍ୱେ ମଧ୍ୟ ଯେହେତୁ ବାତ୍ୟା ପୂର୍ବରୁ ଲୋକଙ୍କୁ ସଚେତନ କରାଯାଇଥିଲା ଏଭଳି ଚିତ୍ର ସାମ୍ନାକୁ ଆସିବ, ଏଭଳି ସ୍ଥିତି ହେବ, ତା ସତ୍ତ୍ୱେ ମଧ୍ୟ ଲୋକେ ଜାଣିଥିଲେ ଯଦି ବାତ୍ୟା ହେବ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଆମକୁ ସାମ୍ନା କରିବାକୁ ପଡ଼ିବ, ତା ସତ୍ତ୍ୱେ ମଧ୍ୟ ଆପଣ ଅନୁଭବ କରୁଛନ୍ତି ନାହିଁ ଲୋକମାନେ ତାହା ଜାଣି ଶୁଣି ମଧ୍ୟ ସବୁ ଜାଣିଥିଲେ ଏଭଳି ଚିତ୍ର ସାମ୍ନାକୁ ଆସିବ, ଏଭଳି ସ୍ଥିତିକୁ ସେମାନେ ସାମ୍ନା କରିବେ, ତା ସତ୍ତ୍ୱେ ମଧ୍ୟ ଏଭଳି କାଣ୍ଡ ଘଟାଇବାକୁ ସେମାନେ ପଛଘୁଞ୍ଚା ଦେଉନାହାନ୍ତି।
ଶୁଣନ୍ତୁ, ବିଧି ବ୍ୟବସ୍ଥା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାୟିତ୍ୱ ହେଉଛି ସବୁଠୁ ପୋଲିସର।
ହଁ,
ପୋଲିସ ବିଭିନ୍ନ ପ୍ରକାର ମାମଲା ରୁଜ୍ କରିକି କୋର୍ଟ ଚାଲାଣ କରିବ। କିନ୍ତୁ ଧନ୍ୟବାଦ ଦେବା ଆମର ପୋଲିସ ବିଭାଗର ମୁଖ୍ୟ ଯେଉଁମାନେ ସବୁ ଅଛନ୍ତି, ସେମାନେ ତଳ ଲେବୁଲ ଅଫିସରମାନଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ସବୁ ଜାଗାରେ ଶୃଙ୍ଖଳା ବଜାୟ ରଖିବା ପାଇଁ। ଯେଉଁଠି ଏଇଭଳି ଅପରାଧ ଜନିତ କାର୍ଯ୍ୟକ୍ରମ ହେଉଛି, ସେଠାରେ କୌଣସି ପ୍ରକାର ଭେଣ୍ଡିକ୍ଟିଭ ହେଇକି ପୋଲିସ ବିଭାଗ ଆକ୍ସନ୍ ନ ନେଉ ଏବଂ ଲୋକମାନଙ୍କୁ ବୁଝାସୁଝା। ରାସ୍ତା ରୋକ ହେଇଛି, ରାସ୍ତା ରୋକ ହେବା ଦ୍ୱାରା ବହୁତ ଗୁଡ଼ିଏ ଲୋକ ଆଫେକ୍ଟେଡ଼ ହେଉଛନ୍ତି। ସେଠି କ'ଣ କରିବ ପୋଲିସ? ଗୋଟେ କେସ୍ ରେଜିଷ୍ଟର କରିବ, କିଛି ଲୋକଙ୍କୁ ବାନ୍ଧି ଆଣିବ। ବାନ୍ଧି ହେଲା ପରେ ଜିନିଷଟା ସେଇ ଜାଗାରେ ଆଗ୍ରାଭେଟ୍ କରିବ ନା ସେଇଠି ସମାଧାନ ହେଇଯିବ? ଜିନିଷଟା ଆଗ୍ରାଭେଟ୍ କରିବ, କଥା ବଢ଼ିବ ଏବଂ ସେ ଜାଗାକୁ ପୋଲିସ ଛାଡ଼ିକି ପ୍ରଶାସନ ମଧ୍ୟ ସେଇ ଆଡ଼କୁ ପଳେଇବେ, ଯାହାଫଳରେ ରିଲିଫ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ବାଧାପ୍ରାପ୍ତ ହେବ। ଏହାକୁ ଦୃଷ୍ଟିରେ ରଖିକି କୌଣସି ପ୍ରକାର ଭିଣ୍ଡିକ୍ଟିଭ ହେଇକି ଆକ୍ସନ୍ ପୋଲିସ ନ ନେବା ପାଇଁ ଉପରସ୍ଥ ଅଫିସରମାନେ ଏବଂ ନିର୍ଦ୍ଦେଶ ଷ୍ଟ୍ରିକ୍ଟଲି ଦେଇଛନ୍ତି। ଏଇଟା ସିକ୍ରେଟ୍ ଯେଉଁଟା।
ଓକେ,
ତେଣୁ ଜିନିଷ ବଢ଼ୁନି ଏବଂ ସମାଧାନ ଆଡ଼କୁ ଆସୁଛି। ଲୋକଙ୍କୁ ଏମାନେ ଯାଇକି ବୁଝାବୁଝି କରିକି ଆସୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯାଇକି କହୁଛନ୍ତି ଯେ ଆପଣଙ୍କୁ ଖାଇବାକୁ ଦିଆହେବ, ଘର ଭାଙ୍ଗିଛି ଦିଆହେବ, ପଇସା ଦିଆହେବ, ଗାଈ ଗୋରୁ ମରିଥିଲେ ସେମାନଙ୍କର ପଇସା ଦିଆହେବ, ଏସବୁ ଜିନିଷ ବୁଝାଉଛନ୍ତି। From time to time message ମଧ୍ୟ ଦେଉଛନ୍ତି ଏବଂ ସଚେତନତା କରାଉଛନ୍ତି। ସବୁ ଦିଆଯାଉଛି। ଯାହାର ଘର ଭାଙ୍ଗିଛି ଅଧା, ତାକୁ ପୁରା ପକ୍କା ଘର କରାଯିବ। ଏସବୁ ଜିନିଷ କେବେ ହେବ ସେ ପରବର୍ତ୍ତୀ କଥା, କିନ୍ତୁ କୁହାହେଉଛି ଏବଂ ହେବ ମଧ୍ୟ। କାହିଁକି ନା ସେ ଅନୁସାରେ ପଇସା ପତ୍ର ମଧ୍ୟ ବଜେଟରେ ଆସିଲାଣି, ଲୋକମାନେ ଗଦେଇ ଦେଲେଣି ଆସିକି ରିଲିଫ। ଆମର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ହଉ, ବିଭିନ୍ନ ଅନୁଷ୍ଠାନର ରିଲିଫ ଫଣ୍ଡ ହଉ, କେନ୍ଦ୍ର ସରକାର ମଧ୍ୟ ଆସିଥିଲେ, ପ୍ରଧାନମନ୍ତ୍ରୀ କହିଯାଇଛନ୍ତି ଆମେ ସବୁ ପ୍ରକାର ସହାୟତା ଦେବୁ। ବିଭିନ୍ନ ରାଜ୍ୟ ମଧ୍ୟ ପାଖାପାଖି ଲୋକର ସେମାନେ ପଠେଇ ସାରିଲେଣି। ଆମର ଇମିଡ଼ିଏଟଲି ଆମେ ସବୁ ତୁରନ୍ତ କେମିତି କାର୍ଯ୍ୟକ୍ରମ ହେଇଯିବ, ସବୁ ଅଫିସ ଫଫିସ ହେଇଯିବ।
ନିଶ୍ଚିତ ଭାବରେ ହଁ,
ପ୍ରାୟ ସବୁ ଅଫିସ ଗୁଡ଼ିକ ହେଇଗଲାଣି, କୋର୍ଟ କଚେରୀ ଏଇ ଆସନ୍ତାକାଲିଠାରୁ ସବୁଗୁଡ଼ାକ ପ୍ରାୟ କାର୍ଯ୍ୟକ୍ରମ ହେବ, କେବଳ ପୁରୀରେ ହେଇପାରୁନି। ଯାହା ହଉ ସବୁଗୁଡ଼ିକ କାର୍ଯ୍ୟକ୍ରମ ହେଇଗଲାଣି। ଏବଂ ଆପଣ ଯେଉଁ ଜିନିଷଟା ପଚାରୁଥିଲେ ଯେ ବିଧି ବ୍ୟବସ୍ଥା ଅନୁସାରେ କ'ଣ, ବିଧି ବ୍ୟବସ୍ଥାକୁ ବର୍ତ୍ତମାନ ଲାଗୁ କରାଯାଉ ନାହିଁ। କରାଗଲେ ଏ କଥାଟା ବହୁତ ଅଲଗା ପ୍ରକାର ଆଡ଼କୁ ଆଗକୁ ବଢ଼ିଯିବ ଏବଂ ଯାହାଫଳରେ କି ଏହାର ସମାଧାନର ବାଟ ସେଇଟା ନୁହେଁ।
ଆଗକୁ ବଢି ନିଶ୍ଚିତ ଭାବରେ। ଓକେ
ତେଣୁ।
ଶ୍ରୀଯୁକ୍ତ ଦାସ, ଦେଖିବା ଯେଉଁ କଥା ବିଭିନ୍ନ ସାମାଜିକ କର୍ମୀ ଅଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ସେସବୁ ଅଞ୍ଚଳକୁ ନିଶ୍ଚିତ ଭାବରେ ଗୋଟେ ପଟେ ରିଲିଫ କାର୍ଯ୍ୟ ଚାଲିଛି, ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ଅନ୍ୟପଟେ ଲୋକମାନଙ୍କୁ ସଚେତନ କରିବାର ସମୟ ନିଶ୍ଚିତ ଆସୁଛି, ଆପଣ ଅନୁଭବ କରୁଥିବେ। କାରଣ କି ବିଭିନ୍ନ ଜାଗାରେ ଏଇ ଘଟଣାକୁ ନେଇକି ଏଇ ଯେଉଁ ରାସ୍ତାରୋକ ହଉ ବା କୌଣସି ଅଧିକାରୀଙ୍କୁ ବାନ୍ଧିକି ରଖିବା ଘଟଣା ହଉ, ଯାହାଫଳରେ ଏଇ ଘଟଣା ଯେତେ ଜଲ୍ଦି ସୁଧୁରିଥାନ୍ତା ତାହା ବଢ଼ିବାରେ ଚାଲୁଛି, ଯେଉଁ ସମୟ ଗଡ଼ିବାରେ ଲାଗୁଛି କୌଣସି କାର୍ଯ୍ୟକୁ ସମାଧାନ କରିବାରେ। ତେଣୁ ଏଇ ମୁହୂର୍ତ୍ତରେ ବା ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ଏକୁ ଆଗାମୀ ସମୟ ରୋକିବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ ବା ସାମାଜିକ କର୍ମୀମାନଙ୍କର କେତେ ଦାୟିତ୍ୱ ରହୁଛି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏ ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ସିଚୁଏସନ୍ ଆସିଛି ବା ଯେଉଁ ସମୟ ଆସିଛି, ଏ ସମୟଟା ଆମମାନେ କେହି ଏକ୍ସପେକ୍ଟ କରିନଥିଲୁ। ଆମେ ଜାଣିଥିଲୁ ହଁ ବାତ୍ୟା ଆସିବ, ବାତ୍ୟା ହେବ, କାହିଁକିନା ଆମମାନେ 1999 ମସିହାର ବାତ୍ୟା ନିଭେଇଛୁ, ତାପରେ ହୁଦୁଦ ହେଇଛି, ଫାଇଲିନ୍ ହେଇଛି ଏବଂ ଅନ୍ୟାନ୍ୟ ଇଏ ବାତ୍ୟା ମଧ୍ୟ ଆମମାନେ ସମ୍ମୁଖୀନ କରୁଛୁ। କିନ୍ତୁ ଏଥର ଯେଉଁ କ୍ଷୟକ୍ଷତି ହେଲା, କ୍ଷୟକ୍ଷତି ପରର ସମୟଟା ଯେଉଁ 11 ଦିନ ଧରି ବର୍ତ୍ତମାନ ଯେଉଁ ସମୟ ଚାଲିଛି, ସେ ସମୟରେ ଲୋକମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲାଣି। ବର୍ତ୍ତମାନ ଲୋକମାନେ ଯିଏ ଯେଉଁ କ୍ଷେତ୍ରରେ ବି ଅଛି, ସେମାନେ ବର୍ତ୍ତମାନ ତାଙ୍କ ପାଖକୁ ଅନେକ ଜାଗା ଏମିତି ଅଛି। ମୁଁ ବି ବାତ୍ୟାର କ୍ଷୟକ୍ଷତି ସମୟରେ ତା କିଛି ମାନେ କିଛି ଦିନ ପରେ ଆମମାନେ ଯାଇଥିଲୁ କିଛି ଅଞ୍ଚଳ ବୁଲାବୁଲି କରିବା ପାଇଁ। ଯଦି ବା ଆମମାନେ ପ୍ରାକ୍ଟିକାଲି ରନ୍ଧା ଖାଦ୍ୟ କିଛି ନେଇକି ଯାଇଥିଲୁ, ଯାହାକି ଆମର ବାଟରେ ସରିଗଲା, ଆମେ ଯାଇକି ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଆମେ ବାଣ୍ଟି ଦେଇ ସାରିଥିଲୁ। କିନ୍ତୁ ମୁଁ ଯାହା ଦେଖିବା କଥା, ବର୍ତ୍ତମାନ ସମୟରେ ସାମାଜିକ କର୍ମୀ ହୁଅନ୍ତୁ ବା ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ ବା ସରକାରୀ କଳ ହଉ, ବର୍ତ୍ତମାନ ପ୍ରଥମ କଥା ହେଉଛି ଆମମାନେ ଯେ କ୍ଷୟକ୍ଷତିଗ୍ରସ୍ତ ଲୋକଙ୍କ ସହିତ ଅଛୁ, ଆଗେ ସେ ମେସେଜଟା ଆମକୁ ଦେବା ପାଇଁ ପଡ଼ିବ ଯେ ଆମମାନେ ଆପଣଙ୍କ ସହିତ ଅଛୁ।
ଓକେ,
କିଛି ନହେଲେ ଗୋଟେ ଆପଣଙ୍କର ଦୀର୍ଘମିଆଦୀ କାର୍ଯ୍ୟସୂଚୀ ହେବ ବା ଆପଣଙ୍କର ସର୍ଟ ଟର୍ମରେ ଆମମାନେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବୁ, କିନ୍ତୁ ପ୍ରଥମ ମେସେଜ ଦେବା ଦରକାର ଯେ ଆମମାନେ ଆପଣମାନଙ୍କ ସହିତ ଅଛୁ, ଆପଣମାନେ ଯେଉଁ କ୍ଷୟକ୍ଷତିଗ୍ରସ୍ତ ଆପଣଙ୍କର ଯାହା କିଛି ହେଇଛି ତାର ସରକାର ତାର ଦେଖଭାଲ କରିବେ ବା ଆପଣଙ୍କ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା ସାମାଜିକ କର୍ମୀମାନେ ମଧ୍ୟ ତା ଦେହରେ କାର୍ଯ୍ୟ କରୁଛନ୍ତି। ତେଣୁ ଏଇଟା ଦୀର୍ଘସ୍ଥାୟୀ ଅସୁବିଧା ନୁହେଁ, ଏ ପ୍ରୋବ୍ଲେମ୍ ଆପଣଙ୍କର କ୍ଷଣସ୍ଥାୟୀ। ବର୍ତ୍ତମାନ ସମୟରେ ଯେହେତୁ ଏଇଟା ଗୋଟେ ପ୍ରଳୟଙ୍କାରୀ ବାତ୍ୟା, ଯେହେତୁ ଏ ବାତ୍ୟା ବିଷୟରେ ମାନେ ସମସ୍ତେ ପୂର୍ବରୁ ଯାହା ଏକ୍ସପେକ୍ଟ କରିଥିଲେ ତାଠାରୁ ଅଧିକ କ୍ଷୟକ୍ଷତିଗ୍ରସ୍ତ ହେଇଛି, ତେଣୁ ଏଇଟା କିଛି ଦିନ ଲାଗିବ। କିନ୍ତୁ ଆମମାନେ ଯଦି ଯେଉଁଟା ଆପଣଙ୍କ ଜେନା ସାର୍ କହିଲେ, ଆମମାନେ ଯଦି ବର୍ତ୍ତମାନ ଆପଣଙ୍କ ବିଧି ଅବସ୍ଥାରେ ଅଛି ଯାହା ସେ ଜିନିଷ ଯଦି ଆମେ କରିବା ବା ଯଦି ପାୱାର ଯଦି ଆମେ ଯଦି ଇଏ କରିବା, ତାହେଲେ ଏ ଜିନିଷ ଆହୁରି ଏଗ୍ରାଭେଟ୍ କରିବ।
ହଁ,
ତେଣୁ ବର୍ତ୍ତମାନ ତାଙ୍କ ସହିତ ରହି ସେମାନଙ୍କର ସମସ୍ୟାକୁ ବୁଝି ଯଦି ଆମେ କିଛି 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 ସମସ୍ୟା ଯଦି ସମାଧାନ କରିବା, ତାହେଲେ କିଛି ହେବ ନାହିଁ, ଆରାମସେ ଆପଣଙ୍କ ସବୁ ଜିନିଷ ଚାଲିବ।
ତେଣୁ ଏମାନଙ୍କ ଦାୟିତ୍ୱ ଅନେକ ରହୁଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହଉ ବା ସାମାଜିକ ସେମାନେ ଲୋକଙ୍କୁ ସଚେତନ କରିବା ଦରକାର ଏବଂ ଏ ନେଇକି କୌଣସି ଚିତ୍ର ବା କୌଣସି ଆଶଙ୍କା ଆସୁଛି ତାଙ୍କୁ ନେଇକି ବୁଝିବା ଦରକାର।
ନିଶ୍ଚିତ ରୂପେ ସମସ୍ତଙ୍କର।
ଶ୍ରୀ ତ୍ରିପାଠୀ, ଆପଣଙ୍କୁ ଯିବାକୁ ଚାହିଁବି, ଆପଣ ମନେ ଥିବା ସବୁ ଅଞ୍ଚଳରେ ବିଭିନ୍ନ ନାଗରିକ କମିଟି ରହିଛି, ଗାଁ ମାନଙ୍କରେ କମିଟି ରହିଛି, ପଞ୍ଚାୟତ ସ୍ତରରେ କମିଟି ରହିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏହି କମିଟି ସହ ଆଲୋଚନା କରି ବିଭିନ୍ନ ମୁହୂର୍ତ୍ତରେ ହୁଏତ ବାତ୍ୟା ପୂର୍ବରୁ ମଧ୍ୟ ପ୍ରତି ସପ୍ତାହରେ ମାସରେ ଏମିତି ବୈଠକ ହୁଏ ପୋଲିସ ମାନଙ୍କର, ଯେଉଁମାନଙ୍କର ପୋଲିସ ମାନଙ୍କର ବିଭିନ୍ନ କମିଟି ଥାଏ, କମିଟି ସହ ଯେଉଁ ନାଗରିକ ବରିଷ୍ଠ ନାଗରିକ କମିଟି ଭୁବନେଶ୍ୱର ସହରରେ ଅଛି, ବିଭିନ୍ନ ଅଞ୍ଚଳରେ ଗାଁ ମାନଙ୍କରେ ମଧ୍ୟ ବିଭିନ୍ନ ନାଗରିକ କମିଟି ଅଛି। এই କମିଟିର ଦାୟିତ୍ୱ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ? ଯଦିଓ ସେମାନେ ସିଧାସଳଖ ପୋଲିସ ସହ ସମ୍ପୃକ୍ତ ରହିଥାନ୍ତି, ସେମାନଙ୍କ ସହ ଆଲୋଚନା କରନ୍ତି କିଭଳି ଭାବରେ କୌଣସି ଅପରାଧିକ କାର୍ଯ୍ୟ ତାଙ୍କ ଅଞ୍ଚଳ ହେବ ନାହିଁ, ତେଣୁ ସେ ନାଗରିକ କମିଟି ବା ପଞ୍ଚାୟତର କମିଟି ସେ ନେଇକି ପଦକ୍ଷେପ ଗ୍ରହଣ କରନ୍ତି। ତେଣୁ ବର୍ତ୍ତମାନ ସମୟରେ ସେମାନଙ୍କ ଦାୟିତ୍ୱ କ'ଣ ଅନୁଭବ କରୁଛନ୍ତି ଆପଣ?
ମୁଁ ଆପଣଙ୍କର ଏଇ ଯେଉଁ ପ୍ରଶ୍ନର ଉତ୍ତର ଟିକେ ପରେ ଦେବି, ତା ପୂର୍ବରୁ ଗୋଟିଏ ଛୋଟିଆ କଥା କହୁଛି, ଶୁଣନ୍ତୁ, ଯେଉଁଟା ଆପଣଙ୍କ ଟେଲିଭିଜନ ମାଧ୍ୟମରେ କେବଳ ନୁହେଁ, ସବୁ ଟେଲିଭିଜନ ମାଧ୍ୟମରେ ଆମମାନଙ୍କ ପାଖରେ ପହଞ୍ଚା ଯାଇଥିଲା।
ହଁ,
ଏଇ ଅଳ୍ପ ଦୂରରେ ଏଇ ଯେଉଁ ପଣ୍ଡା ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଅଛି ତେଲେଙ୍ଗାପେଣ୍ଠରେ, ସେଇଠି ଗୋଟିଏ ଗାଁରେ, କୌଣସି ଏକ ଗାଁରେ ଗୋଟେ ଖୁଣ୍ଟ ପୋତା ହଉ, ଇଲେକ୍ଟ୍ରିକ୍ ଖୁଣ୍ଟ, ସେ ପଡ଼ିଗଲା ଏବଂ ଗୋଟେ ପିଲା ସେଇଠି ମରିଗଲା।
ଓକେ,
ମୋର କହିବାର ଉଦ୍ଦେଶ୍ୟ ହେଉଛି, ସେଠି ଆପଣଙ୍କର ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ସେ ଚିତ୍ରକୁ ଅନୁଧ୍ୟାନ କରି ମୁଁ ଭଲ ଭାବରେ ଅନୁଧ୍ୟାନ କରିଛି। ଗାତଟିଏ ଖୋଳା ହେଉଛି, କିଛି ଲୋକ ସେଠି ଦେଖଣାହାରି, ଖୁଣ୍ଟରେ ଦଉଡ଼ି ବନ୍ଧା ହେଇଛି। ଯଦି ଯେତେ ଲୋକ ଠିଆ ହେଇଥିଲେ, ଯେମିତି ଗୋଟେ କଥାରେ ଅଛି ବ୍ୟାଟଲ୍ ଅଫ୍ ପ୍ଲାସି, ଯେତେବେଳେ ପଲାସି ଯୁଦ୍ଧ ହେଉଥିଲା, ଐତିହାସିକମାନେ କହିଛନ୍ତି ଯେ ଯୁଦ୍ଧ ଯେତେ ଲୋକ ଦେଖୁଥିଲେ ସେମାନେ ସମସ୍ତେ ଯଦି ବାଉଁଶ କଣିରେ ଇଂରେଜ ସୈନ୍ୟମାନଙ୍କୁ ପିଟିଥାନ୍ତେ, ତାହେଲେ ଇଂରେଜ ସୈନ୍ୟମାନେ ଏପରି ଭାବରେ ମାଡ଼ ଖାଇକିରି ଏ ଦେଶ ଛାଡ଼ି ଯାଇଥାନ୍ତେ ଯେ ଏ ଦେଶକୁ ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ହେବାକୁ ପଡ଼ିନଥାନ୍ତା। ମୁଁ ଠିକ୍ ସେଇ କଥା କହୁଛି। ସେ ବାଉଁଶ ଖୁଣ୍ଟକୁ, ସେ ଯେଉଁ କାଠ ଖୁଣ୍ଟକୁ, ସରି ସିମେଣ୍ଟ ପୋଲକୁ ଯଦି ଯେତିକି ଲୋକ ଠିଆ ହେଇକିରି ଦେଖୁଥିଲେ ତାକୁ ସମସ୍ତେ ଟେକିକିରି ଠିଆ କରିଦେଇଥାନ୍ତେ, ତାହେଲେ ସେ କାହା ଉପରେ ପଡ଼ିନଥାନ୍ତା। ଆମ ଲୋକ, ଆମେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ବହୁ ଦୁଃଖର ସହିତ କହିଲେ, ଏ ଯେଉଁ କ'ଣ ଗୋଟେ କ'ଣ ଯେ ଭିଡ଼ ଦଙ୍ଗା ବା ଭିଡ଼ ଲ ଆଣ୍ଡ ଅର୍ଡର, ଯେ ଆପଣମାନେ ଯିବେ ଦେଖିବେ ବେଶୀ ଭାଗ କ'ଣ ନା ଆମେ ଦେଖୁଥିଲୁ, ଆମକୁ ତାପରେ କହିବେ ପୁଲିସ ଆକ୍ସନ ହେଲେ କହିବେ ଆମେ ଦେଖୁଥିଲୁ, ଯିଏ ଗଣ୍ଡଗୋଳ କଲା ତାକୁ ପୁଲିସ ଧରିଲା ନାହିଁ, ଆମେ ଦେଖୁଥିଲୁ ଆମକୁ ପୁଲିସ ବାନ୍ଧି ନେଇଗଲା। ଏଇ ଯେଉଁ ପ୍ରକାର ଆମର ମାନସିକତା, କିଏ କଲା? ମୁଁ ଗୋଟିଏ ଛୋଟିଆ କଥା କହିବି। ଏ ଦଙ୍ଗା, ଏଇ ଯେଉଁ ଦୁଃଖ, ଇଏ ଗୋଟେ ଜାତୀୟ ବିପତ୍ତି। ଜାତୀୟ ବିପତ୍ତିରେ ଆମ ଗାଁରେ ପଡ଼ିଥିବା କାଠ କୁଟା ଗଛ ପତ୍ର ଭଲ ମନ୍ଦକୁ ଆମେ ନିଜେ ବାହାରିକିରି ସଫା କଲେ କି? ସବୁ ଆମ ପାଇଁ କରିବେ ସରକାର। ଯଦି ସରକାର ସବୁ କରିବେ, ସରକାରୀ କର୍ମଚାରୀମାନେ ବି ମଣିଷ, ସେମାନେ ବି ଖଟୁଛନ୍ତି। ଯାହା ମୁଁ ପ୍ରଥମରେ କହିଥିଲି, ପୁଲିସ ବାଲା ମାଡ଼ ଖାଇକିରି ବି ସେବା କରିବାକୁ ଯାଉଛନ୍ତି, ଇଲେକ୍ଟ୍ରିକ ବାଲା ବନ୍ଧା ହେଇକିରି ବି ତା ପରଦିନ ସେବା କରିବାକୁ ଯାଉଛନ୍ତି। ବିଡିଓକୁ ଆପଣ ଅଟକେଇ ରଖିଲା ପରେ ବି ସୁଦ୍ଧା ବିଡିଓ ଘରକୁ ପଳଉନି, ବିଡିଓ ପୁଣି ତା ପାଖ ଗାଁକୁ ଯାଉଛି ଚାଉଳ ବାଣ୍ଟିବାକୁ। ଏସବୁ କଥାକୁ ଦୃଷ୍ଟିରେ ରଖିଲେ ଆମେ କୋଉଠି ଆମର ସ୍ଥାନ ପ୍ରଥମେ ଆମେ ନିରୂପଣ କରିବା ଉଚିତ। ତାପରେ ଆପଣ କ'ଣ ମୋତେ ପ୍ରଶ୍ନ ପଚାରିଥିଲେ ଭୁଲିଗଲି।
ଓକେ, ଯୋଉ କଥା ପଚାରୁଥିଲି, ବିଭିନ୍ନ ଜାଗାରେ ନାଗରିକ କମିଟି ରହିଛି, ପଞ୍ଚାୟତ ସ୍ତରରେ।
ହଁ, ନାଗରିକ କମିଟି ଅଛି।
ହଁ,
ଗୋଟିଏ କଥା ମୁଁ ଆପଣଙ୍କ ମାଧ୍ୟମରେ ସେ ନାଗରିକ କମିଟିର ସଭ୍ୟମାନଙ୍କୁ ମୁଁ ପଚାରୁଛି, ନାଗରିକ କମିଟିରେ ଆଗ ଚୌକିରେ ଆଗ ଧାଡ଼ିରେ ବସିବା ଲାଗି ସମସ୍ତଙ୍କ ଭିତରେ କମ୍ପିଟିସନ ଲାଗେ। ଏଇଠି ମଧୁମାଧବ ଜେନା ଅଛନ୍ତି, ସିଏ ଗୋଟେ ନାଗରିକ କମିଟିର ସଭାପତି। ତାଙ୍କ ଭିତରେ କମ୍ପିଟିସନ ଲାଗେ, କିଏ ପୁଲିସ କମିଶନର ପାଖରେ ବସିବ, କିଏ ଡିଜି ପୁଲିସ ପାଖରେ ବସିବ, କିଏ କଲେକ୍ଟର ପାଖରେ ବସିବ, କିଏ କଲେକ୍ଟର ସାଙ୍ଗରେ ହ୍ୟାଣ୍ଡସେକ୍ କରିବ, କିଏ ଏସପି ସାଙ୍ଗରେ ହ୍ୟାଣ୍ଡସେକ୍ କରିବ। ତାଙ୍କ ଭିତରେ କମ୍ପିଟିସନ ଲାଗେ। ଆଜି ସେ କୋଉଠି ଅଛନ୍ତି? ସିଏ ଯଦି ତାଙ୍କ ଅଞ୍ଚଳର ସେମାନେ ବରିଷ୍ଠ ନାଗରିକ, ଅର୍ଥ ସେ ସ୍ଥାନୀୟ ମୁରବୀ, ସେମାନେ ଯଦି ତାଙ୍କ ଅଞ୍ଚଳର ଯୁବକମାନଙ୍କୁ ଏକତ୍ରିତ କରିକିରି କମ୍ ସେ କମ୍ ଗାଁ ସଫେଇ କରିପାରିଥାନ୍ତେ, ଡାଳପତ୍ର ଗଛପତ୍ର ଯିଏ ଭାଙ୍ଗିକିରି ଯେଉଁଠି ପହଞ୍ଚି ତାକୁ ଏକାଠି କରିଦେଇ ପାରିଥାନ୍ତେ। ଯେତେବେଳେ ଗାଁକୁ ରିଲିଫ ଆସୁଛି, ସିଏ ଯଦି ସମସ୍ତଙ୍କୁ ଏକାଠି କରିକିରି ଧାଡ଼ି ବାନ୍ଧି ଠିଆ କରିକିରି ସମସ୍ତେ ଯେମିତି ପାଇବେ ତାର ବ୍ୟବସ୍ଥା କରିଥାନ୍ତେ, ତାହେଲେ ଏତେ ପୁଲିସର ଆବଶ୍ୟକତା ପଡ଼ନ୍ତାନି, ଏତେ କଷ୍ଟର ଆବଶ୍ୟକତା ପଡ଼ନ୍ତାନି, ଏତେ ମାନସିକ ଦୁଶ୍ଚିନ୍ତାର ଆବଶ୍ୟକତା ପଡ଼ନ୍ତାନି।
ନିଶ୍ଚିତ ଭାବରେ ସେଇ ପ୍ରଶ୍ନଟା ଶ୍ରୀ ଜେନା ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ନାଗରିକ କମିଟି କଥା
ଆମେ ଆମର ବରିଷ୍ଠ ନାଗରିକମାନେ ବିଭିନ୍ନ ଜାଗାରେ ଯାଇକି ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ସଫା କରିବା ପାଇଁ। ଆପଣ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯେକୌଣସି ଜାଗାକୁ ଯାଇ ପଚାରିବେ, ଆମେ ବିଭିନ୍ନ ଦୁର୍ଗା ପୂଜା କମିଟି ଏବଂ ସାଇ ମନ୍ଦିରର ଯେଉଁ ଅଛନ୍ତି ପିଲାମାନେ ସବୁ ସାଇ ମନ୍ଦିରରେ ପୂଜା ଅର୍ଚ୍ଚନା କଲାବେଳେ ସବୁ ବାଜା ଫାଜା ବଜାନ୍ତି ଯେଉଁ ପିଲାମାନେ ସବୁ, ସେ ପିଲାମାନଙ୍କୁ ନେଇକି ଚନ୍ଦ୍ରଶେଖରପୁର ଅଞ୍ଚଳରେ ପ୍ରାୟ ବାତ୍ୟା ପରଦିନ ଆମେ ବହୁତ ରାସ୍ତା ସଫା କରେଇଛୁ, କଟାକଟି କରେଇଛୁ। ତାପରେ ଆସିକି ପହଞ୍ଚିଗଲେ ସେ ଯେଉଁ ମ୍ୟୁନିସିପାଲିଟିର ଆଉ ଏବଂ କରତ କଟା ଯେଉଁ କରତରେ କାଟନ୍ତି, ସେମାନଙ୍କୁ ନେଇକି ଆମେ ଲୋକମାନେ ନେଇକି ତାଙ୍କୁ ଖାଇବା ପାଇଁ କରିକି ଯେଉଁ ପ୍ରକାରର ସୁବିଧା କରେଇଲୁ। ଏବଂ ତା ପରଦିନ ଆମର ଚନ୍ଦ୍ରଶେଖରପୁର ଅଞ୍ଚଳର ପ୍ରାୟ 90 ଭାଗ ରାସ୍ତା ଖୋଲି ଯାଇଥିଲା ଏବଂ ସବୁଗୁଡ଼ିକ ଚଳପ୍ରଚଳ ହେଇଯାଇଥିଲା। ଏବଂ ଆମର ଭୁବନେଶ୍ୱର ଶାନ୍ତି କମିଟି ତରଫରୁ ମଧ୍ୟ ଆମେ ଗୋଟେ ସମସ୍ତଙ୍କୁ ଅପିଲ କରିଥିଲୁ, ଯେତେ ଆମେ ଲୋକମାନେ ପାରିବା ସମସ୍ତେ ନିଜ ନିଜର ଅଞ୍ଚଳର ଯେତେ ସୁବିଧା ଅଛି ଅସୁବିଧା ଲୋକଙ୍କର ଯେ ଦୂର କରିପାରିବା ଆମେ ଲଗିକି, ଏବଂ ପ୍ରଶାସନିକ ଅଫିସରମାନେ ନିଶ୍ଚିନ୍ତ ଭାବେ ଆମ ସାଙ୍ଗରେ ରହିବେ।
ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେଲା?
ବହୁତ କାର୍ଯ୍ୟକାରୀ ହେଇଛି ଏବଂ ବହୁତ ଜାଗାରେ ରାସ୍ତା ସଫେଇ ହେଇଛି। କିନ୍ତୁ ଇଲେକ୍ଟ୍ରିକ୍ ଯେଉଁଟା ଯୋଗାଣଟା ସେଇଟା ଆମର ଅଫିସରମାନଙ୍କ ସାଙ୍ଗରେ ଆମେ ରହି ତାକୁ ମଧ୍ୟ କାର୍ଯ୍ୟକାରୀ କରୁଥିଲୁ। ମୁଁ ନିଜେ ପରଦିନ ରାତିରେ ଆମର ଚନ୍ଦ୍ରଶେଖର ଅଞ୍ଚଳର ଯେତେ ଗୁଡ଼ିକ ନଥିଲା ସବୁଗୁଡ଼ିକ ମୁଁ ଯାଇକି କରେଇଥିଲି।
ଓକେ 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 ଶ୍ରୀଯୁକ୍ତ ଦାସ, ଯୋଉଟା ଶ୍ରୀ ତ୍ରିପାଠୀ କହୁଛନ୍ତି, କମିଟି ଗୁଡ଼ିକ ଅଛନ୍ତି କେବଳ ନିଜର ଯାହା କହୁଥିଲେ କିଭଳି ଭାବରେ ଡିଜିଙ୍କ ପାଖରେ ବସିବେ କି କଲେକ୍ଟର ପାଖରେ ବସିବେ, ଏବଂ ଯାହା ସେ ଜେନା ମଧ୍ୟ କହୁଛନ୍ତି, ସେ ନିଜେ କମିଟିରେ ଅଛନ୍ତି ଏବଂ ତାଙ୍କ ଏରିଆ କଥା କହୁଥିଲେ। ବାସ୍ତବରେ ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେଲା ସେ ଅଞ୍ଚଳମାନଙ୍କରେ ଗୋଟେ ଗୋଟେ କମିଟି ରହିଛି, ପଞ୍ଚାୟତ ସ୍ତରରେ ହେଉ ବା ସହରାଞ୍ଚଳରେ ବିଭିନ୍ନ ନାଗରିକ କମିଟି ରହିଛି ଏବଂ ବିଭିନ୍ନ ଗାଁ କମିଟି ମଧ୍ୟ ରହିଛି।
ଆଜ୍ଞା,
ସେମାନେ କେତେ ଦୂର କାର୍ଯ୍ୟକ୍ଷମ ଅଛନ୍ତି ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ ସମୟରେ?
ମୁଁ ଆଉ ଗୋଟେ ଛୋଟିଆ ପ୍ରଶ୍ନ ଏଠି ଉତ୍ଥାପନ କରିବାକୁ ଚାହେଁ, ଟିକେ ମୋତେ କ୍ଷମା କରିବେ।
ମୁଁ ସାର୍ ସାର୍ ସାର୍
ହଁ
ଗୋଟେ ଛୋଟିଆ ପ୍ରଶ୍ନ ଉତ୍ଥାପନ କରିବାକୁ ଚାହେଁ। ସେ ଛୋଟିଆ ପ୍ରଶ୍ନଟି ହେଉଛି ସେଇଟା ସରକାରଙ୍କ ପାଇଁ, ମାନ୍ୟବର ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ, 1 ଟଙ୍କିଆ ଚାଉଳ ଦେଇକିରି ଆଜିକାଲି ଲୋକମାନଙ୍କୁ ପଙ୍ଗୁ କରିଦିଆଗଲାଣି, ସେ କେହି ଆଉ କାମ କରୁନାହାନ୍ତି।
ହଁ,
ସେମାନଙ୍କୁ ନେଇକିରି କମିଟି ଗଠନ କରିକିରି ଏସବୁ କାମରେ କାହିଁକି ଲଗାଯାଉନାହିଁ? ସେମାନେ ଦେଶ ସେବା ପାଇଁ ଏଇ ଯେଉଁ ପରିସ୍ଥିତି, ଏଇ ଯେଉଁ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତ, ଏଇ ଯେଉଁ ଦେଶର
ବିପର୍ଯ୍ୟୟ।
ଯେଉଁ ବିପର୍ଯ୍ୟୟର ସମୟ, ଏଇ ସମୟରେ ସେମାନେ କ'ଣ କରୁଛନ୍ତି ଆପଣ ଜାଣନ୍ତି? ମୁଁ ଏବେକାର କଥା କହିପାରୁନି। 1999 ମସିହାରେ ଯେତେବେଳେ ବାତ୍ୟା ହେଲା, ଦିଲ୍ଲୀରୁ ଆସିଥିଲେ ସ୍ୱେଚ୍ଛାସେବୀ ସୁଇପର୍ସ ବହୁତ ଆସିଥିଲେ ମଡ଼ା ସଫା କରିବାକୁ। ଗାଁ ମୁଣ୍ଡରେ ବସିକିରି ତାସ ଖେଳୁଥିବା ଲୋକମାନେ ସେଇ ଯେଉଁ ସ୍ୱେଚ୍ଛାସେବୀମାନଙ୍କୁ କହୁଥିଲେ, ଏଇ ଅମକ ଜାଗାରେ ଏଇଠୁ ଏତେ ଦୂରକୁ ଗଲେ ଅମକ ଜାଗାରେ ଗୋଟେ ଗାଈ ମରିକିରି ପଡ଼ିଛି, ତାକୁ ଉଠେଇ ଦିଅ। ଏମାନେ ଅଥଚ ତାସ ଖେଳୁଥିଲେ। ତେଣୁ ଆମ ଇଏ ହେଉଛି ଆମର ସବୁ ମାନସିକତା, ଇଏ ହେଉଛି ଆମ ପାଇଁ ଲଜ୍ଜା।
ଏଭଳି ସ୍ଥିତି ଚଳଚ୍ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଏଭଳି ସ୍ଥିତି ମଧ୍ୟ।
ଆଉ ଗୋଟେ ଛୋଟିଆ କଥା ମୁଁ କହିବି।
ହଁ,
ଯେତେବେଳେ ମଧୁବାବୁ ଯୋଉ କଥା କହୁଥିଲେ, ଦାସ ସରୋଜ ବାବୁ ଯୋଉ କଥା କହୁଥିଲେ, ବାତ୍ୟା ଏଥର ଆମର ହେଇନେଇ, ସେଇଟା ଯଦି ଆଉ ଟିକେ ବଢ଼ିଥାନ୍ତା କି କ'ଣ ୟା ପରେ ଯଦି ବନ୍ୟା ଆସିଯାଇଥାନ୍ତା, ଏୟାର ଡ୍ରପିଂ କରାଯାଇଥାନ୍ତା।
ତାହେଲେ ଅସୁବିଧା
ଏୟାର ଡ୍ରପିଂ ବିଷୟରେ ମୋର ନିଜର ଜ୍ଞାନ ଅଛି, ସେ ଜ୍ଞାନରେ ମୁଁ ଜାଣେ ଯେତେବେଳେ ଏୟାର ଡ୍ରପ୍ କରାଯାଏ, ହେଲିକପ୍ଟରକୁ ଯେତେ ତଳକୁ ଆଣିଲେ ବି ସୁଦ୍ଧା ମାଟିରେ ପହଞ୍ଚେଇ ଦିଆଯାଇପାରେ ନା, କିଛି ଉଚ୍ଚାରୁ ତାକୁ ପକେଇ ଦିଆଯାଏ।
ନିଶ୍ଚିତ ଭାବେ। ହଁ,
ଖାଇବାକୁ ନ ପାଇ ବିକଳରେ କାନ୍ଦି ବୁଲୁଥିବା, ହାତ ଉପରକୁ ହାତ ଟେକିକିରି ଠିଆ ହେଇଥିବା, ଏଇଟା ଗୋଟେ ପାଇଲେ ସେ କିଛି ପାଇବ। ଗୋଟେ ଛୋଟ ପିଲା, 15-16 ବର୍ଷର ପିଲା, ତା ମୁଣ୍ଡରେ ପଡ଼ିଲା ସେ ଗୋଟେ ପ୍ୟାକେଟ, ତା ମୁଣ୍ଡରେ ପ୍ୟାକେଟଟା ପଡ଼ିଲା, ସେ ପଡ଼ିଗଲା ତଳେ। ତାର କ'ଣ ହେଲା ତାକୁ ନ ଦେଖିକିରି, ତାକୁ ନ ଉଠେଇକିରି ଦୁଇ ଜଣ ବଳିଷ୍ଠ ଯୁବକ ସେ ପ୍ୟାକେଟକୁ ଟେକି ନେଇକିରି ମାନେ ଯାହା କୁହନ୍ତି ଉତ୍ଫୁଲ୍ଲିତ ଭାବରେ ହସି ହସିକିରି ଦୌଡ଼ିକିରି ତାଙ୍କ ଘରକୁ ନେଇ ପଳେଇଲେ। ସେ ବୁଝିଲେ ନେଇ ଯୋଉ ସେ ପ୍ୟାକେଟଟି ଯୋଉ ପିଲା ମୁଣ୍ଡରେ ପଡ଼ିଥିଲା ସେ ଖାଇଛି କି ନ ଖାଇଛି, ତାର ସେଟା ପାଇବା ଉଚିତ କି ଅନୁଚିତ। ଏଇ ବଳ ଜୋର ଯାହାର ମୂଲକ ତାର ନ୍ୟାୟରେ ସେଇ ଗାଁରେ ଥିବା ଯୁବକମାନେ ଯେଉଁମାନେ ଦାବି କରୁଛନ୍ତି, ରାସ୍ତାରୋକ କରୁଛନ୍ତି ଏବଂ ଘେରାଉ କରୁଛନ୍ତି, ଇଲେକ୍ଟ୍ରିକ୍ ବାଲାଙ୍କୁ ମାରୁଛନ୍ତି, ପାଣି ଯୋଗାଇବା ଲୋକଙ୍କୁ ବେଜିତ କରୁଛନ୍ତି, ବିଡ଼ିଓକୁ ଅପମାନିତ କରୁଛନ୍ତି, ସେଇମାନେ କ'ଣ ନିଜେ କରିଛନ୍ତି ଏଇ ବାତ୍ୟାରେ?
ତାର ସିଧାସଳଖ ଜଣାପଡୁଛି ଲୋକମାନେ ସେତିକି ସଚେତନ ହେଇପାରୁନାହାନ୍ତି ଏତେ ଶିକ୍ଷିତ ହେଲେ ମଧ୍ୟ।
ବିଲକୁଲ ଆମ ଲୋକ ଆଦୌ ଆମ ଲୋକ ସଚେତନ ହେଇପାରନ୍ତୁ ନୁହେଁ, ସେମାନେ ଅଚେତନ।
ହଁ,
ସେମାନେ ଖାଲି କହୁଛନ୍ତି ଆମକୁ ସରକାର ଦିଅନ୍ତୁ, ସରକାର ଦିଅନ୍ତୁ, ସରକାର ଦିଅନ୍ତୁ, ସରକାର ଧନ ଖାଇକିରି ଆମେ ଆନନ୍ଦରେ ବୁଲିବୁ।
ନା। କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ ସୁଧାଂଶୁ କହିବାକୁ ଚାହିଁବି, ଆପଣ ଯେଉଁଟା ମୋତେ ପଚାରୁଥିଲେ, ମୁଁ ଯେଉଁ ଅଞ୍ଚଳରେ ରହୁଛି ଆପଣଙ୍କର ଉତ୍କଳ ହାଇଟ୍ସ ପାହାଡ଼ରେ, ସେଠି ଆପଣଙ୍କ ପାଖାପାଖି 300 ପରିବାର ରହୁଛନ୍ତି।
ଓକେ, ହଁ,
ପ୍ରବଳ ବାତ୍ୟା ଯେଉଁ ହେଲା, ପବନ ଯେଉଁ ହେଲା, ସେଥିରେ ଆପଣଙ୍କର ବାଉଣ୍ଡ୍ରି ୱାଲ୍ ବା ଲୋକମାନଙ୍କର କବାଟ ଅଛି, ଯେଉଁ ଝରକା ଅଛି, ସେ ସବୁ କିଛି ଆପଣଙ୍କର ଭାଙ୍ଗିଗଲା ଏବଂ ବାଉଣ୍ଡ୍ରି ୱାଲ୍ ମଧ୍ୟ ନିମ୍ନମାନର କାର୍ଯ୍ୟ ହେଉ ବା ପ୍ରବଳ ବନ୍ୟା ପାଇଁ ବା ପ୍ରବଳ ପବନ ପାଇଁ ହେଉ, ସେ ଭାଙ୍ଗିଗଲା। କିନ୍ତୁ ଆମେ ସେଦିନ ରାତିରେ ଆମ ଯେଉଁ ବ୍ଲକରେ ଅଛି, ଆମେ ବ୍ଲକର କିଛି ଜଣ ବାହାରିଲୁ ଯେ ଆମର ଏ ଅଞ୍ଚଳ ବର୍ତ୍ତମାନ ସୁରକ୍ଷିତ ନୁହେଁ, ଆର ସୁରକ୍ଷା ପାଇଁ କରିବା ପାଇଁ ଆମେମାନେ କ'ଣ କଲୁ ନା ରାତି 11ଟାରୁ ରାତି 1 ପର୍ଯ୍ୟନ୍ତ ଗୋଟେ ଗ୍ରୁପ୍, ରାତି 1ରୁ ରାତି 3ଟା ପର୍ଯ୍ୟନ୍ତ ଆଉ ଗୋଟେ ଗ୍ରୁପ୍, ଫେର 3ଟାରୁ 5ଟା ପର୍ଯ୍ୟନ୍ତ ଆଉ ଗୋଟେ ଗ୍ରୁପ୍, ଆମେ ଆମ ଅଞ୍ଚଳଟାକୁ ଜଗିଲୁ। ସମସ୍ତେ ସ୍ୱେଚ୍ଛାକୃତ ଭାବେ ସମସ୍ତେ ଗୋଟେ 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 ସିଫ୍ଟ କରିକି ଆମ ଅଞ୍ଚଳକୁ ଜଗିଲୁ। ତା ପରଦିନ ଆମମାନେ ଯେତେବେଳେ ସେଠି ଭଙ୍ଗା କାଚ ଯେତେବେଳେ ଆମେ ଗୋଟିବା ପାଇଁ ଆରମ୍ଭ କଲୁ, ସେତେବେଳେ ପ୍ରଥମ ଦିନ ଯଦି 5 ଜଣ ଗୋଟଉଥିଲେ, ତା ପରଦିନ ଆହୁରି ଅନେକ ଲୋକ ବାହାରିଲେ।
ଓକେ,
ସୋ ଜଣେ କେହି ନା କେହି ଜଣେ ଜଣକୁ ଇନିସିଏଟିଭ୍ ନେବା ପାଇଁ ପଡ଼ିବ।
Somebody should start with,
start ଯଦି
ହଁ,
ସମସ୍ତେ ଆରମ୍ଭ କରିବା ଉଚିତ।
ଏଇ ଗୋଟେ ଛୋଟ ଛୋଟ ପ୍ରୟାସ ଗୋଟେ
ସାଧୁବାଦ ଜଣେଇବି ମୁଁ ସରୋଜ ବାବୁଙ୍କୁ, ସେ ନିଜ ପକ୍ଷରୁ ଏକଥା ଆରମ୍ଭ କରିଛନ୍ତି। ସେ ଯଦି ସେ ସରୋଜ ବାବୁ ଏଇ ଅଞ୍ଚଳରେ କରିପାରିଲେ, ପାହାଡ଼ ଅଞ୍ଚଳରେ କରିପାରିଲେ, ଯେତେ ଜାଗାରେ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି ଲୋକ, ସବୁଆଡ଼େ କାହିଁକି ହଉନି?
ଓଡ଼ିଶାରେ କାହିଁ ନ?
ନା, ମୁଁ ଆମ ଉତ୍କଳ ହାଇଟ୍ସର ସମସ୍ତ ଯେତିକି ଜଣ ଆମର ଅଛନ୍ତି ଅନ୍ତେବାସୀ, ଯେତିକି ଜଣ ଆମର ଅଛନ୍ତି ଉତ୍କଳ ହାଇଟ୍ସର, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ବାହାରିଲେ ଯେ ଏଇଟା ହେଉଛି ଆମ ଅଞ୍ଚଳ, ଚାଲନ୍ତୁ ଆମେ ଆର ସୁରକ୍ଷା କରିବା ଏବଂ ଏହାକୁ ଆମେ ସଫାସୁତୁରା ରଖିବା।
ଓକେ, ନିଶ୍ଚିତ ଭାବରେ। ଓକେ, ଏଥିରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଆଟ୍ ନୁନ୍ର ଆଜିର ପ୍ରସଙ୍ଗକୁ, ବଢୁଛି ଅପରାଧ। ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସିଧାସଳଖ ପୁଣି ଯିବାକୁ ଚାହିଁବି ସେ ତ ଜେନା, ଯେଉଁ କଥା ଦେଖୁଛେ ଚିତ୍ର ଆମେ, ଅନ୍ଧାରର ସୁଯୋଗ ନେଇ ବହୁତ ଅସାମାଜିକ ଲୋକେ ଏବେ ଚୋରି କରିବା ଆରମ୍ଭ କରିଦେଲେଣି। ବିଭିନ୍ନ ଜାଗାରେ ଆପଣ ଦେଖିଥିବେ ଷ୍ଟ୍ରିଟ୍ ଲାଇଟ୍ ଆସିନାହିଁ ଅନେକ ଜାଗାରେ, ଏବେ ବି ସେ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହି ଚିତ୍ର ଆହୁରି ମଧ୍ୟ 5-10 ଦିନ ଜାରି ରହିବ, ଯାହା ସୂଚନା ମିଳୁଛି କି ସବୁଆଡ଼େ ବିଦ୍ୟୁତ ସୁବିଧା ମିଳିନି। ହୁଏତ ଲୋକଙ୍କ ଘରକୁ ଲାଇଟ୍ ପଳେଇ ଆସିଲାଣି, ଏବେ ବି ଅନେକ ଲୋକଙ୍କ ଘରକୁ ଲାଇଟ୍ ବା ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇନାହିଁ ଏବଂ ପ୍ରାୟ ଜାଗାରେ ଆପଣ ଦେଖୁଥିବେ ଇଲେକ୍ଟ୍ରିକ୍ ଖୁଣ୍ଟିମାନଙ୍କରେ ବିଦ୍ୟୁତ ସୁବିଧା ନାହିଁ, ଯାହାଫଳରେ ଷ୍ଟ୍ରିଟ୍ ଲାଇଟ୍ର ସମ୍ପୂର୍ଣ୍ଣ ଅଭାବ ରହିଛି। ଏହାର ସୁଯୋଗ ନେଉଛନ୍ତି ଅପରାଧିକ ଅସାମାଜିକ ଲୋକମାନେ। ଏହା ଉପରେ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆମର ବିଭିନ୍ନ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ଆମେ ସୂଚନା ଦେଇଦେଇଛୁ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିଛୁ, ସବୁ ଲୋକମାନେ ଏକତ୍ରିତ ହେଇ ଏଭଳି ୟୁନାଇଟେଡ଼ ହେଇକି ଏଇ ଯେଉଁ ଅପରାଧ ଗୁଡ଼ିକ ବର୍ତ୍ତମାନ ଅପରାଧ ବଢ଼ିବ, ୟା ପରବର୍ତ୍ତୀ ଅବସ୍ଥାରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଆସିବ, ମଶା ବଢ଼ିବେ, ଏ ସବୁ ଜିନିଷ ସଚେତନତା ପାଇଁ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଜାରି କରିଛୁ, ଗୋଟେ ଗୋଟେ ମେସେଜ ଦେଇଛୁ। ଏବଂ ସେଇ ଅଞ୍ଚଳରେ ସମସ୍ତେ, କାହିଁକିନା କୌଣସି ଲୋକ ରାତି ଅଧରେ ଜଗିପାରିବେନି, ତେଣୁ ଆମେ ସଚେତନ ରହିବା। ଜିନିଷପତ୍ର ଗୁଡ଼ିକ ଆମ ଘରେ ଯେଉଁଗୁଡ଼ା ଅଛି ତାକୁ ବ୍ୟାଙ୍କର ଲକର ତ ନାହିଁ, କିଛି ନାହିଁ, ତାକୁ ଯେତେ ମିନିମମ୍ ଜିନିଷ ରଖିବା ଏବଂ ଘରେ ଯାହା ଯାହା ଯେଉଁ ଯେଉଁ ଜିନିଷ ଅଛି ତାକୁ ସୁରକ୍ଷିତ ରଖିବା ପାଇଁ ପ୍ରକ୍ରିୟା କରିବା। ତାପରେ ଗାଡ଼ି ଘୋଡ଼ା ଚୋରି ହେବାର ମଧ୍ୟ ବହୁତ ଚାନ୍ସ ଅଛି, କାରଣ ବହୁତ ଲୋକ ଗାଡ଼ି, ମୋଟରସାଇକେଲ, ସ୍କୁଟରଠୁ ଆରମ୍ଭ କରି ସବୁଗୁଡ଼ା ବାହାରେ ରଖୁଛନ୍ତି। ତେଣୁ ତାକୁ ଭଲ ଭାବରେ ଚାବି ପକେଇକି ରଖିକି ପାଇଁ ମଧ୍ୟ ଆମେ ସବୁ ସମସ୍ତଙ୍କୁ ଅନୁରୋଧ କରିଛୁ ଏବଂ ଏଗୁଡ଼ିକ ମଧ୍ୟ ସମସ୍ତେ ପ୍ରାୟ ମାନୁଛନ୍ତି। ଏବଂ ରାତି 9ଟା 9:30 ପର୍ଯ୍ୟନ୍ତ ଖାଇସାରିକି କି କ'ଣ କରିକି ଇଭିନିଂ ୱାକ୍ ଟିକେ କରିବେ ଓପନ୍ ଏରିଆରେ, ଦେହ ଭଲ ରହିବ, ସୁସ୍ଥ ରହିବ ଏବଂ ତା ମାଧ୍ୟମରେ ମଧ୍ୟ ଜଗିବେ। କାହିଁକି ନା ଆମର ଜଗୁଆଳି ହେଉଛନ୍ତି ପୁଲିସ ବାବୁମାନେ। ପୁଲିସ ବାବୁମାନେ ଡ୍ୟୁଟିରେ ରହୁଛନ୍ତି, ସଚେତନତା କରୁଛନ୍ତି, ବାଡ଼ୁଛନ୍ତି। ଅଫିସରମାନେ ଯେଉଁମାନେ ଇଲେକ୍ଟ୍ରିଠୁ ଆରମ୍ଭ କରି କାମ କରୁଛନ୍ତି, ଆପଣ ଦେଖନ୍ତୁ ସବୁ ଇଲେକ୍ଟ୍ରିକ୍ ଅଫିସରେ ପୋଲିସ ଫୋର୍ସ ଜଗିଛନ୍ତି। ତେଣୁ ଏ ପୋଲିସ ଯେଉଁମାନେ ଆମକୁ ସୁରକ୍ଷିତ ରଖିବା କଥା, ସେମାନେ ଆମର ସେବାରେ ଅଛନ୍ତି। ତେଣୁ ସେମାନଙ୍କଠୁ ଆମେ ବେଶୀ ଜିନିଷ ଏକ୍ସପେକ୍ଟ କରିବା ଉଚିତ ନୁହେଁ। ଆମେ ଆମ ଭିତରେ ଯଦି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଜଗିକି ସମସ୍ତେ ଏକତ୍ରିତ ହେଇ କାର୍ଯ୍ୟକ୍ରମ କରିବା, ତାହେଲେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ଏଇ ଜିନିଷଟାରୁ ଆମେ ନିଶ୍ଚିତ ଉନ୍ନତ ମାନର ସେବା ପାଇପାରିବା, ଆମେ ଆମର ନିଜର ସୁରକ୍ଷା ନିଜେ କରିପାରିବା।
ଓକେ, ହଁ,
ତେଣୁ ଏଇସବୁ ଜିନିଷ ଗୁଡ଼ିକ ଯଦି ଆମେ ନ କରିବା, ଆମର ସୁରକ୍ଷା କେହି ଦେଇପାରିବେନି। ଅପରାଧ ଆମେ କିଏ ଲୋକଟେ ଅପରାଧୀ କରିବା ପାଇଁ ଯାଉଛି, ତାକୁ ସନ୍ଦେହ ହେଲେ ତାକୁ ସାଙ୍ଗେ ସାଙ୍ଗେ ରୋକିକି ସମସ୍ତେ ଆମେ ପଚାରିବା, ତୁ କିଏ, ଏପଟେ ଏରିଆକୁ କାହିଁକି ଆଇଛୁ, କ'ଣ ତୋର ଦରକାର ଅଛି। ଏସବୁ ଜିନିଷ ହେଲେ ଗୋଟେ ଡର ଭୟ ଚୋର ହେରିକାଙ୍କ ଉପରେ ପଡ଼ିବ ଯେ ନାଇଁ ଏ ଲୋକମାନେ ସବୁ ଜଗୁଛନ୍ତି, ଆମେ ଆଉ ଚୋରି କରିବାକୁ ଯିବାନି।
ଜଗୁଛନ୍ତି ସେମାନେ, ତାକୁ କଣ୍ଟ୍ରୋଲରେ ଜଗୁଛନ୍ତି।
ଓକେ,
ଏଇସବୁ ଜିନିଷ ଆମେ ନିଜେ ନିଜେ କଲେ ନିଜେ ଆମେ ସୁରକ୍ଷିତ ରହିପାରିବା।
ଶ୍ରୀ ତ୍ରିପାଠୀ।
ନାଇଁ, ମୁଁ ତ ସରୋଜ ବାବୁ ତ ବାଟ ଦେଖାଇ ସାରିଛନ୍ତି, ମୁଁ ସେଇ କଥା କହିଥାନ୍ତି ପ୍ରଥମରୁ, ସିଏ କହିସାରିଛନ୍ତି। ପ୍ରତି ସାହିରେ ଯେଉଁ ଭିଲେଜ କମିଟି ଅଛି, ପ୍ରତି ବସ୍ତିରେ ଯେଉଁ ଭିଲେଜ କମିଟି ଅଛି, ପ୍ରତି ଅଞ୍ଚଳରେ ଯେଉଁ ଭିଲେଜ କମିଟି ଅଛି, ସେ ଭିଲେଜ କମିଟିରେ କିଛି ସ୍ୱେଚ୍ଛାସେବୀ ବାହାରି ଆସିବା ଉଚିତ। ରାତି ସାରା ସମସ୍ତଙ୍କୁ ଅନିଦ୍ରା ହେବା ଦରକାର ନାହିଁ। ସମସ୍ତେ ଶୋଇବାକୁ ହେଲେ ଅଳ୍ପ କିଛି ଲୋକଙ୍କୁ ଅନିଦ୍ରା ହେବାକୁ ହୁଏ। ଯେପରି ପୁଲିସ ସମସ୍ତେ ଶୁଅନ୍ତି ଏବଂ ତେଜି ଅଳସ ନିଦ୍ରା ନିଶୀଥ ଜାଗି ଜନ କଲ୍ୟାଣ ହିତ ସୁରକ୍ଷା ଲାଗି, ଯେମିତି ପୁଲିସର ଏଇଟା ହେଉଛି ମର୍ମବାଣୀ, ସେମିତି କିଛି ଲୋକ ଅନିଦ୍ରା ହେବେ ଏବଂ ସମସ୍ତେ ଶୋଇବେ। ପ୍ରତି ଗାଁରେ, ପ୍ରତି ସାହିରେ, ପ୍ରତି ବସ୍ତିରେ, ପ୍ରତି ୱାର୍ଡ଼ରେ ଯଦି ସ୍ୱେଚ୍ଛାସେବୀମାନେ ବାହାରିବେ, ମଧୁବାବୁଙ୍କର ଯେଉଁ ବରିଷ୍ଠ ନାଗରିକ ସମିତି କରିଛନ୍ତି ତାର ନେତୃତ୍ୱ ନେଉଥିବା ମଧୁବାବୁ, ସିଏ ଯଦି କିଛି ଲୋକଙ୍କୁ ବାହାର କରିବେ ଏବଂ ସେଇ ଲୋକମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ, ଏକ ସୀମିତ ଅଞ୍ଚଳରେ ରାତିରେ ବୁଲିବେ, ରାତିରେ ବୁଲିକରି ପେଟ୍ରୋଲିଂ କରିବେ। ଯେଉଁ ପେଟ୍ରୋଲିଂ କରିବେ, ଆଜି ଯେଉଁମାନେ ପେଟ୍ରୋଲ ଆଜି ଧରନ୍ତୁ ରାମ ଶ୍ୟାମ ହରି ଗୋପାଳ କଲେ, କାଲିକି ସେମାନେ ବିଶ୍ରାମ କରିବେ, ଆଉ ଗୋଟିଏ ଦଳ ବାହାରିବେ। ଇଏ କେତେ ଦିନର କଥା, ଆଉ 15 ଦିନ ଭିତରେ ସବୁ ଠିକ୍ ହେଇଯିବ। ଆମେ କ'ଣ 15ଟା ଦିନ ପୁଲିସ ନାଇଟ୍ ପେଟ୍ରୋଲ ନ କଲେ ଆମେ ଚଳେଇ ନେଇପାରିବା ନାହିଁ? ଆମକୁ ଆମେ ଯଦି ନ ଚଳେଇବା ତାହେଲେ ଆମେ କଷ୍ଟ ପାଇବା, ଭୋଗିବା, ତାକୁ କେହି ସାହାଯ୍ୟ କରିପାରିବେନି। ଯେତେବେଳେ ବର୍ତ୍ତମାନ ଜାତୀୟ କାର୍ଯ୍ୟରେ ପୁଲିସ ନିୟୋଜିତ, ସରକାର ନିୟୋଜିତ, ସରକାରୀ କର୍ମଚାରୀମାନେ ନିୟୋଜିତ, ସେହି ସମୟରେ ଜନତା ସାମ୍ନାକୁ ଆସିବା ଉଚିତ, ଜନତା ଆଗଭର ହେବା ଉଚିତ, ଜନତା ନିଜକୁ ରକ୍ଷା କରିବାର ଦାୟିତ୍ୱ ନେବା ଉଚିତ।
ଓକେ, ଶ୍ରୀ ଦାସ।
ନା, ଆପଣ ଯେଉଁ ଟାଇଟେଲ୍ ଆମେ ଆରମ୍ଭ କରିଥିଲୁ ଯେ ବଢୁଛି ଅପରାଧ, ହୁଏତ ବର୍ତ୍ତମାନ ଆମେମାନେ ସମସ୍ତେ ଜାଣିସାରିଲୁଣି ଯେ ଏ ଅପରାଧ ଯଦି କେହି ଅଟକେଇ ପାରିବ ସେଟା ହେଉଛନ୍ତି ଜନସାଧାରଣ, ଏବଂ ଆମେମାନେ ହିଁ ୟାକୁ ଅଟକେଇ ପାରିବୁ। ଯେଉଁ ଛୋଟ ଛୋଟ ଇନିସିଏଟିଭ୍ ଯଦି ଆମେ ଆମ ଅଞ୍ଚଳକୁ ଯଦି ଆମେ ନିଜେ ଜଗିବୁ, ଆମେ ଯଦି ଲୋକମାନଙ୍କ ସହିତ ରହିବୁ ଏବଂ ଲୋକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣିବୁ ଯେ ଆଜ୍ଞା, ଆପଣମାନଙ୍କର ଏଇ ଯେଉଁ ସମସ୍ୟା ରହିଛି, ଏ ସମସ୍ୟାଟା ହେଉଛି କ୍ଷଣସ୍ଥାୟୀ, ଏଇଟା ଦୀର୍ଘସ୍ଥାୟୀ ନୁହେଁ। ସେଭଳି ବିଶ୍ୱାସ ଯଦି ଆଣିବୁ, ତାହେଲେ ଆମେ ଯଦି ଆମ ନିଜର ପ୍ରହରୀ ହେବୁ, ତାହେଲେ ନିଶ୍ଚିତ ରୂପେ ଏ ଅପରାଧ କମିବ। ଏବଂ ମୁଁ ଯାହା ଜାଣୁଛି, ଏଇ ଯେଉଁ ବଢୁଛି ଅପରାଧର ଯେଉଁ ଟାଇଟଲ୍ ବା ଯେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କରୁଛୁ, ଏଇଟା ସେମିତି କିଛି ଗୁରୁତର ଅପରାଧ ନୁହେଁ। ଲୋକମାନଙ୍କୁ ମଧ୍ୟ ଟିକେ ଧୈର୍ଯ୍ୟଚ୍ୟୁତି ଘଟିଛି, ଦୀର୍ଘ ଦିନ ହେଇଗଲା, ଲୋକମାନଙ୍କୁ ପାଖରେ ରିଲିଫ୍ ଠିକ୍ ସମୟରେ ହୁଏତ ପହଞ୍ଚିବ। ରାଜ୍ୟ ସରକାର ଯାହା କିଛି କରିଛନ୍ତି ଠିକ୍ କରିଛନ୍ତି, ପ୍ରଶଂସନୀୟ ଯୋଗ୍ୟ, ସେ ବିଷୟରେ କୌଣସି ନାହିଁ। କିନ୍ତୁ ହୁଏତ ଯେଭଳି ମାସରେ ହେବା କଥା ସେଥିରେ ଟିକେ ବିଳମ୍ବ ହୋଇଛି। କିନ୍ତୁ ଏ ବିଳମ୍ବଟା ଏଇଟା ଦୀର୍ଘସ୍ଥାୟୀ ନୁହେଁ, ଏଇଟା ହେଉଛି କ୍ଷଣସ୍ଥାୟୀ। ଆଗାମୀ ଦିନରେ ସୁଦିନ ଆସୁଛି, ସମସ୍ତେ ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ ଏବଂ ଜମା ଅପରାଧ ଆଡ଼କୁ ଯାଆନ୍ତୁ ନାହିଁ।
ଓକେ, ହଁ, ସୁଶୀଳ, ଯଦି ଦେଖିବା ପୋଲିସ ପ୍ରଶାସନ, ଯାହା ମୁଁ କହୁଥିଲି, ଯେଉଁଠି କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ କରାଯାଉ, ସେଠି ଗୋଟେ ଗୋଟେ ଟିମ୍ ତାଙ୍କର ନିୟୋଜିତ ହେଉଛନ୍ତି ଏବଂ ରିଲିଫ ସାମଗ୍ରୀ ଯେତେବେଳେ ଯାଉ ସେଠି ମଧ୍ୟ ନିୟୋଜିତ ହେଉଛନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖିବା, ଏଇ ଯେଉଁ ଅପରାଧିକ ଘଟଣା ଘଟୁଛି, ଯେଉଁଟାକି ଅସାମାଜିକ ଲୋକମାନେ ତାର ଫାଇଦା ନେଉଛନ୍ତି ରାତିରେ, ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଯାହା କହୁଛନ୍ତି ଆପଣ ଏରିଆ ଜଗିବା ପାଇଁ ନିଶ୍ଚିତ ଭାବରେ କମିଟି ଗୁଡ଼ିକ ଦାୟିତ୍ୱ ଆସୁଛି, ସେମାନେ ତାକୁ କାର୍ଯ୍ୟକାରୀ କରିବା କଥା।
ସେଇଟା ସାର୍।
କିନ୍ତୁ ବାସ୍ତବରେ ସବୁ ଜାଗାରେ ଏହା ସମ୍ଭବ ହୋଇପାରୁନାହିଁ, ଯାହା ଆମେ ଦେଖୁଛେ, ଆମେ ଆଖିରେ ଦେଖୁଛେ, ଅନେକ ଜାଗାରେ ଏବେ ବି ରାତିରେ ଲୋକେ ଘରୁ ବାହାରିଲେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏଭଳି ସମୟରେ ଯଦିଓ ପୋଲିସ ଅଧିକାରୀଙ୍କ ସଂଖ୍ୟା କମ୍ ରହିଛି, ବିଭିନ୍ନ ଜାଗାରେ ସେମାନେ ନିୟୋଜିତ ହୋଇଛନ୍ତି, ତଥାପି ଜଣେ ଆପଣ ବରିଷ୍ଠ ପୋଲିସ ଅଧିକାରୀ ହିସାବରେ କ'ଣ ରହିବ ଆପଣଙ୍କ ପରାମର୍ଶ? ଯେଉଁ ସବୁ ଥାନା ଅଞ୍ଚଳ ଅଛି ବା ଫାଣ୍ଡି ଅଞ୍ଚଳରେ ଯେଉଁ ଏରିଆ ଆସୁଛି, ତାର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେବା ଦରକାର ବର୍ତ୍ତମାନ ସମୟରେ, ଯଦିଓ ଅଧିକାରୀ କମ୍ ଅଛନ୍ତି?
ମୁଁ ଯେଉଁ କଥା ସରୋଜ ବାବୁ ଯେଉଁ କଥା କହିଲେ, ମୁଁ ଯେଉଁ କଥାକୁ ସମର୍ଥନ କଲି, ଇଏକୁ ଖାଲି ସିଏ କହିଦେଲେ ବୋଲି ମୁଁ ସମର୍ଥନ କଲି ଏକଥା ନୁହେଁ।
ହଁ ହଁ,
ମୁଁ ଯେତେବେଳେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରୁଥିଲି, ମୁଁ ନାଁ ନେଇକିରି କହୁଛି, ବର୍ତ୍ତମାନ ଜଟଣୀ ଥାନାରେ ଥିଲି। ଜଟଣୀ ଥାନାରେ 5 ଜଣ କନଷ୍ଟେବଲ ଗୋଟେ ସମୟରେ ଥିଲେ ମାତ୍ର। ଯେ ଜଟଣୀ ଥାନା, ଜଟଣୀ ସହରକୁ ସେ ସମୁଦ୍ରକୁ ଶଙ୍ଖେ କହିଲେ ଚଳେ। ଏବଂ ଜଟଣୀ ଗୋଟିଏ ହେଉଛି ଗୋଟେ ଏପରି ଗୋଟିଏ ସହର ଯେଉଁଠି ବହୁତ କ୍ରାଇମ୍ ହୁଏ।
କ୍ରାଇମ୍ ହାଇଏଷ୍ଟ କ୍ରାଇମ୍।
ଯେତେବେଳେ ଏତେ କ୍ରାଇମ୍ ହୁଏ, ତାକୁ ସମ୍ଭାଳିବା କଷ୍ଟକର ହେଲା। ମୁଁ ଯେତେବେଳେ ଦେଖିଲି ଏ ଲୋକମାନଙ୍କୁ ମୁଁ ସାହାଯ୍ୟ କରିପାରୁନି, ପ୍ରତିଦିନ ଥାନାରେ 4ଟା, 5ଟା, 7ଟା, 10ଟା ପର୍ଯ୍ୟନ୍ତ ବର୍ଗଲାରୀ କେସ୍ ଆସି ରିପୋର୍ଟ ହେଲା, ମୁଁ ସେତେବେଳେ ଅଥୟ ହେଇପଡ଼ିଲି। ଏବଂ ସେତେବେଳେ ଯେଉଁ ଗୋଟେ ଟାଉନ୍ କମିଟି ସେଠି ଥିଲା, ତାର ସଭାପତିଙ୍କ ସହିତ ଯାଇକିରି ପରାମର୍ଶ କଲି, ମୁଁ ତାଙ୍କ ସାହାଯ୍ୟ ମାଗିଲି। ସିଏ ମୋତେ ପଚାରିଲେ, କହିଲେ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ମୁଁ ତାଙ୍କୁ କହିଲି, ମୁଁ ପ୍ରତି ରାତିରେ 20 ଜଣ ଲୋକ ଚାହୁଁଛି, ପ୍ରତି ରାତିରେ 20 ଜଣ ଲୋକ। ନା, ଆମେ ତ ଲୋକ ଆପଣଙ୍କୁ ଦେଇପାରିବୁନି, ଆମେ ସେ ଲୋକଙ୍କର ମଜୁରୀ ଦେଇପାରିବୁ ଆପଣଙ୍କୁ। ମୁଁ କହିଲି ମଜୁରୀ ମୋତେ ଆପଣ ଦେବା ଦରକାର ନାହିଁ, ମୁଁ ଲୋକ ଯୋଗାଡ଼ କରୁଛି 20 ଜଣ, ସେ 20 ଜଣ ଲୋକ ରାତିରେ ଡ୍ୟୁଟି କରିବେ, ସକାଳ 9ଟା ବେଳେ ଆପଣଙ୍କ ଦୁଆରେ ପହଞ୍ଚିବେ, ଆପଣ ତାଙ୍କୁ ମଜୁରୀ ଦେଇଦେବେ। ମୁଁ ତାଙ୍କୁ କ'ଣ କଲି, ସେମାନଙ୍କୁ ନାଇଟ୍ ପେଟ୍ରୋଲ ପୁରା ଜଟଣୀ ସହରରେ ରାଉଣ୍ଡ ଦ ନାଇଟ୍ କରେଇଲି ଏବଂ ପ୍ରତି ଅଞ୍ଚଳ ପାଇଁ ଜଣିଏ ଜଣିଏ କନଷ୍ଟେବଲ ଦେଲି। ମୋର 5 ଜଣ କନଷ୍ଟେବଲରେ ସମଗ୍ର ଜଟଣୀକି ସୁରକ୍ଷା ଦେବା ସମ୍ଭବପର ହେଇପାରିଲା। ସେଇ କଥାକୁ ମୁଁ ଏଇଠି ଆପଣଙ୍କ ପ୍ରଶ୍ନର ଉତ୍ତର ବୋଲି କହୁଛି। ଯଦି ଗାଁ ଲୋକମାନେ ବାହାରିବେ, ଯଦି ଅଞ୍ଚଳର ଲୋକମାନେ ବାହାରିବେ, ସେମାନେ ଯଦି ନାଇଟ୍ ପେଟ୍ରୋଲ କରିବାକୁ ଆସିବେ, ସେମାନେ ସମସ୍ତେ ସବୁ କଥା କରିବା ଦରକାର ନାହିଁ। ତାଙ୍କ ସହିତ ଥାନା ବାବୁମାନେ ନିଶ୍ଚିତ ଭାବରେ ଜଣେ ଅଧେ ଲେଖେ ପୁଲିସ କନଷ୍ଟେବଳ ଦେବା ବୋଧହୁଏ ସମ୍ଭବପର ହେବ, ସେମାନେ ଦେବାକୁ ଚେଷ୍ଟା କରିବେ। ନହେଲେ ସେମାନେ ଯଦି ରାଜି ନ ହୁଅନ୍ତି, ତାହେଲେ ପୁଲିସ କମିଶନରଙ୍କୁ କହିଲେ ସିଏ ବୋଧହୁଏ ରାଜି ହେବେ। ତାଙ୍କ ହାତରେ ଥିବା କନଷ୍ଟେବଳମାନଙ୍କ ଭିତରୁ କିଛି ଲୋକଙ୍କୁ ତାଙ୍କୁ ଦେବେ ଏବଂ ପୁଲିସ ପାଟ୍ରୋଲିଂ ଠିକ୍ ଚାଲିବ। ସେଟା ପୁଲିସ ପାଟ୍ରୋଲିଂ ନ ହେଇକିରି ସେଟା ସିଭିଲିଆନ ପାଟ୍ରୋଲିଂ ହଉ, ସେଟା ନାଗରିକମାନଙ୍କର ସୁରକ୍ଷା, ନିଜ ସୁରକ୍ଷା ପାଇଁ ସେମାନେ ନିଜେ ବାହାରନ୍ତୁ, ପେଟ୍ରୋଲିଂ କରନ୍ତୁ, ଦେଖିବେ ଆଦୌ ଚୋରି ଚମାରି କୋଉଠି ହବନି।
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ଯେଉଁ କଥା ଶ୍ରୀ ତ୍ରିପାଠୀ କହିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଏବଂ ଯେଉଁ ପରାମର୍ଶ ଦେଲେ, ନିଶ୍ଚିତ ଭାବରେ ଏକୁ ସମସ୍ତେ ଗ୍ରହଣ କରିବା ଦରକାର। ବାସ୍ତବରେ ତାର ନେତୃତ୍ୱ କିଏ ନେବେ? ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, କେବଳ କମିଟି ସବୁ ଜାଗାରେ ଯାହା ଦେଖାଯାଉଛି, ଚିତ୍ର କମିଟି ତା ଆଗଭର ହେଉନି। ଯାହା ଶ୍ରୀଯୁକ୍ତ ଜେନା କହୁଛନ୍ତି, ନିଶ୍ଚିତ ତାଙ୍କ ଅଞ୍ଚଳରେ ହୁଏତ କମିଟି ଆଗକୁ ଆସିଛି, କିନ୍ତୁ ଏବେ ବି ଅନେକ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି।
ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ମଧୁମାଧବ ଜେନା ହେଉଛନ୍ତି ବରିଷ୍ଠ ନାଗରିକ ଯୋଉ ଅଛି, ସମିତି ଅଛି, ସମଗ୍ର ଓଡ଼ିଶା ପାଇଁ ସଭାପତି।
ସମିତି କମିଟି ଅଛି।
ସେ ଚେଷ୍ଟା କଲେ ସବୁଆଡ଼େ କରିପାରିବେ। ଏଇଠି ଖାଲି ଚନ୍ଦ୍ରଶେଖରପୁରରେ କରିଦେଇକିରି ତାଙ୍କ କାମ ସରିଲା ନାହିଁ। ସେ ସବୁଆଡ଼େ କରିବା ଉଚିତ,
ଆମେ ସବୁଆଡ଼େ
ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଚାହିଁବି ସେ ନିଶ୍ଚିତ ଭାବରେ ଜଣେ ନେତୃତ୍ୱ ନେବା ଦରକାର।
ସବୁଆଡ଼େ ବାହାରିବା ଉଚିତ। ମୁଁ ଏବେ ତାଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଖୁବ୍ ଶୀଘ୍ର ଗୋଟେ ବରିଷ୍ଠ ନାଗରିକମାନଙ୍କର ସମଗ୍ର ଭୁବନେଶ୍ୱରରେ ଗୋଟେ ମିଟିଂ ଡାକନ୍ତୁ, ସମସ୍ତଙ୍କୁ ସେ ଏଇ ଉପଦେଶ ଦିଅନ୍ତୁ ଏବଂ ତାର ନେତୃତ୍ୱ ସିଏ ନିଅନ୍ତୁ।
ହଁ, ଓକେ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଜେନା, ଆପଣ ଅନୁଭବ କରୁଛନ୍ତି ନେତୃତ୍ୱର ଆବଶ୍ୟକତା ରହୁଛି, କାରଣ କିଏ ଏଇ ନିଷ୍ପତ୍ତି ନେବ?
ନିଶ୍ଚିତ ନିଶ୍ଚିତ। ଆମେ ସମସ୍ତଙ୍କୁ ମେସେଜ ଦେଇଛୁ, ସେ ଅନୁସାରେ ସମସ୍ତେ ଯେତିକି ପାରୁଛନ୍ତି କରୁଛନ୍ତି।
ହଁ,
ଆମର ଭୁବନେଶ୍ୱର ଶାନ୍ତି କମିଟି ତରଫରୁ ମଧ୍ୟ ଆମେ ସମସ୍ତ ଦୁର୍ଗା ପୂଜା କମିଟି ମାନଙ୍କୁ ଅନୁରୋଧ କରିଛୁ ଯେ ସେ ଏତେ ପାରୁଛନ୍ତି ଏଇ ପ୍ରକାରର ସ୍ୱାସ୍ଥ୍ୟ ଏବଂ ଆମର ସୁରକ୍ଷା ପାଇଁ ଯେତିକି ମିନିମମ୍ କରାଯାଇପାରିବ ସେମାନେ ସମସ୍ତେ କରୁଛନ୍ତି। ଆମର ବିଶେଷତଃ ଯେହେତୁ ଆମେ ଚନ୍ଦ୍ରଶେଖରପୁର ରହୁଛୁ, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଆମେ ପୁରା ମନିଟରିଂ କରୁଛୁ, କାହିଁକିନା ଯେତେ ଅଛନ୍ତି କମିଟି ସବୁ ସାଇବାବାଙ୍କର ଯେଉଁ ମନ୍ଦିର ବର୍ତ୍ତମାନ ଅଛନ୍ତି, ସାଇବାବା ମନ୍ଦିରର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେ ଯେଉଁମାନେ କାମ କରୁଛନ୍ତି ସେମାନେ ବେଶୀ ଆକ୍ଟିଭ ଅଛନ୍ତି ବର୍ତ୍ତମାନ, ସେମାନେ ବହୁତ ସେବା କରୁଛନ୍ତି।
ବିଶେଷ କରି ସହରାଞ୍ଚଳ ମାନଙ୍କରେ ଚୋରି ଦେଖାଯାଉଛି ସନ୍ଧ୍ୟା ହେଲା ପରେ, କାରଣ ଯେହେତୁ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଅସାମାଜିକ ଲୋକମାନେ ଏଇ କାର୍ଯ୍ୟକଳାପ କରିବାକୁ ଆଗକୁ ବାହାରି ଆସୁଛନ୍ତି।
ହଁ, ବାହାରି ଆସୁଛନ୍ତି। ତେଣୁ ସେଇମାନଙ୍କ ପାଇଁ ଆମେ ଜଗିବା ପାଇଁ ଯେତିକି ପାରୁଛୁ କରୁଛୁ। ତାପରେ ସେ ଯେଉଁ ଜଟଣୀ ଥାନାରେ ଥିଲେ ସେ ପରିସ୍ଥିତି ବର୍ତ୍ତମାନ ପରିସ୍ଥିତି ଆଉ ନାହିଁ। ବର୍ତ୍ତମାନ କିଏ କାହା କଥା ଶୁଣିବା ପାଇଁ ରାଜି ନୁହନ୍ତି। କେବଳ ସମୂହ ଭାବରେ ଆମେ ଯେହେତୁ ଗୋଟେ ଗୋଟେ ଅର୍ଗାନାଇଜେସନ୍ କରିଛୁ, ଅର୍ଗାନାଇଜେସନରେ ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ସମନ୍ୱୟ ରହୁଛି ଏବଂ ସମ୍ପର୍କ ରହୁଛି, ରେଗୁଲାର ଆମେ ବସୁଛୁ। ମୁଁ ୟାର ଭିତରେ ସୁଜୁଣି ଭାଇନା କହିଲା ଭଳିଆ ମୁଁ ବହୁତ ଶୀଘ୍ର ଗୋଟେ ମିଟିଂ ଡକଉଛୁ। ଡକେଇଲା ପରେ ସୂଚନା ଭବନ ହେଇପାରିଲାନି, ମୁଁ ଗୋଟେ ମିଟିଂ ଡାକିଥିଲି, ସେଟାକୁ ସେମାନେ ଦେଇପାରିଲେନି। ଆଉ ତାପରେ ଏଠି ଓପନ୍ ଏରିଆରେ ବସିକି ଏୟାରରେ ବସିକି ମିଟିଂ କରିବା ସମ୍ଭବ ନୁହେଁ।
ତାର ତ ଆପଣଙ୍କ କମିଟି ଗୋଟେ ନେତୃତ୍ୱ ନେବ ନିଶ୍ଚିତ ଭାବରେ ସହରାଞ୍ଚଳ ସ୍ଥିତିକୁ ସମ୍ଭାଳିବା ପାଇଁ, ବା ଯୋଉ ଅପରାଧିକ କାର୍ଯ୍ୟ ବୃଦ୍ଧି ପାଉଛି ଅନ୍ଧାରର ସୁବିଧା ନେଇକି ବା ଅନ୍ଧାରକୁ ପାଥେୟ କରି ଯୋଉ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଅସାମାଜିକ ଲୋକମାନେ, ତାର ନିଶ୍ଚିତ।
ନିଶ୍ଚିତ ଭାବରେ ନେବେ, ନିଶ୍ଚିତ ଭାବରେ କରିବୁ। ତାପରେ ଆଉ ଗୋଟେ ଟିକେ ଖାଲି କହିଦେଉଛି, ଯେହେତୁ ଇଲେକ୍ସନ ସରିଯାଇଛି ଏବଂ ରେଜଲ୍ଟ ବାହାରିନି, ପଲିଟିକାଲ ଲୋକମାନେ ଲୁଚିକି ସବୁ ରହିଛନ୍ତି। ଯଦି ସେମାନେ ଆକ୍ଟିଭ ଥାନ୍ତେ ତାହେଲେ ଆଉ ଟିକେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଥିଲେ ହୋଇପାରନ୍ତା। କାହିଁକିନା
ଏସବୁ କାମ ପାଇଁ ପଲିଟିକାଲ ଲୋକମାନେ ସବୁଦିନ ଲୁଚିକିରି ଥାଆନ୍ତି, କାରଣ ସେମାନେ ଭାବନ୍ତି ଯେ ଏସବୁ କାମ ସବୁ ସରକାର କରିବେ, ମାନେ ସରକାରୀ କର୍ମଚାରୀ କରିବେ।
ଏବଂ ତାଙ୍କୁ ଯୋଗ ବି।
ଓକେ, ଶ୍ରୀଯୁକ୍ତ ଦାସ କ'ଣ କହିବେ ଯୋଉ କଥା ଉଠେଇଲେ ଶ୍ରୀଯୁକ୍ତ ଜେନା କି ଆମେ ଗୋଟେ ବୈଠକ ଡାକିବୁ, ଯେତେ କମିଟି ଅଛି ଡାକିବୁ, ତାର ନେତୃତ୍ୱ ନେବେ ଏବଂ କିଭଳି ଭାବେ ତାଙ୍କ ରାତିର ଦାୟିତ୍ୱ ରହିବ, ତାଙ୍କର ଦାୟିତ୍ୱ କ'ଣ, ତାଙ୍କୁ ସଚେତନ କରାଯିବ, ସେ ନେଇ ଯାହା କହିଲେ, କିନ୍ତୁ ଆପଣଙ୍କ ମତରେ କ'ଣ ରହିବା ଦରକାର?
ନା, ମୁଁ ଯେଉଁ ଆପଣ କିଛି ସମୟ ପୂର୍ବରୁ ମୁଁ ଯେଉଁଟା କହୁଥିଲି ମୋ ଅଞ୍ଚଳ କଥା, କାହିଁକିନା ମୁଁ ତ ଭୁବନେଶ୍ୱର, ସମଗ୍ର ଭୁବନେଶ୍ୱର ବୁଲି ନାହିଁ ବା ଜାଣିନାହିଁ ସେ ବିଷୟରେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିବି, ଜେନା ସାର୍ଙ୍କୁ ବି ଜଣାଇ ଦେବା ପାଇଁ ଚାହେଁ ଯେ ଆମ ଆପାର୍ଟମେଣ୍ଟରେ 3 ଜଣ ବୟସ୍କ ଲୋକ, ବରିଷ୍ଠ ନାଗରିକ, ସେମାନେ ହିଁ ପ୍ରଥମେ ଇନିସିଏଟିଭ୍ ନେଇଥିଲେ ଯେ ଆସନ୍ତୁ ଆମମାନେ ସମସ୍ତେ ମିଶିକି ଆମ ଅଞ୍ଚଳର ସୁରକ୍ଷା ନେବା।
ଓକେ,
ତେଣୁ କୌଣସି ନା କୌଣସି କ୍ଷେତ୍ରରେ ସମସ୍ତେ ରାଜି ଅଛନ୍ତି, ଶ୍ରମଦାନ କରିବା ପାଇଁ ସମସ୍ତେ ରାଜି ଅଛନ୍ତି। ମେନ୍ କଥା ହେଉଛି ଯେଉଁଟା ଆପଣ କହୁଛନ୍ତି ଯେ କିଏ ନେତୃତ୍ୱ ନେଇ ସେମାନଙ୍କୁ ସାମ୍ନାକୁ ଆଣିବ। କିନ୍ତୁ ଏଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଆପଣଙ୍କୁ ଚାହେଁ ଯେ ବର୍ତ୍ତମାନ ଏମିତି ସମୟ ଆସିଛି, କେହି ନେତୃତ୍ୱ ନେବା ଦରକାର ନାହିଁ, ଆମମାନେ ଆମ ନିଜର ନେତୃତ୍ୱ ନେବା ଉଚିତ। ଆମମାନେ ସୋମୋଟୋ ଯାଇ ପାର୍ଟିସିପେଟ୍ କରିବା ଉଚିତ ଯେ ସାର୍ ଯଦି ଆପଣଙ୍କର କିଛି ଆବଶ୍ୟକତା ଅଛି, ମୋତେ ସାର୍ ଆପଣ କେମିତି ୟୁଟିଲାଇଜ୍ କରିବା ପାଇଁ ଚାହୁଁଛନ୍ତି, ମୋତେ ଆପଣ କ'ଣ ଦାୟିତ୍ୱ ଦେବା ପାଇଁ ଚାହୁଁଛନ୍ତି, ମୋତେ ଆପଣ କେଉଁ ଅଞ୍ଚଳ ମୋତେ ଯଦି ବି ମୁଁ ସାର୍ ଯେବେ ମିଟିଂ ଡାକିବେ, ଯଦି ଆମମାନଙ୍କୁ ଯଦି ଡାକନ୍ତି ବା ଆମ ଅଞ୍ଚଳ ଯାହାକୁ କମ୍ୟୁନିକେଟ୍ କରିବା କଥା ଆମେ ନିହାତି କମ୍ୟୁନିକେଟ୍ କରିବୁ। ଆପଣ ଆମକୁ ଦାୟିତ୍ୱ ଦିଅନ୍ତୁ, ଗୋଟେ ଦାୟିତ୍ୱ ଦିଅନ୍ତୁ, କାରଣ ସମସ୍ତେ କିଛି ନା କିଛି ଉପାୟରେ ଶ୍ରମଦାନ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ସେମାନଙ୍କୁ ଗୋଟେ ଉଚିତ ମାର୍ଗରେ ନେବାର ଆବଶ୍ୟକତା ଅଛି, ଜଣେ ନେତୃତ୍ୱର ଆବଶ୍ୟକତା ଯେଉଁଟା ଏବେ ମିସିଂ ଅଛି ବର୍ତ୍ତମାନ ସମୟରେ।
ଜଣେ ନେତୃତ୍ୱର ଆବଶ୍ୟକତା ନିଶ୍ଚୟ। ଓକେ, ବହୁତ ଗୁଡ଼ିଏ ପରାମର୍ଶ ରହିଲା ଏବଂ ଯାହା ଆମେ ଦେଖୁଥିଲେ ବା ଯାହା ଆମେ ଆଲୋଚନା କରୁଥିଲେ ଆଜିର ଏଇ କାର୍ଯ୍ୟକ୍ରମରେ, ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଥିବେ ଆମ କାର୍ଯ୍ୟକ୍ରମକୁ ନିଶ୍ଚିତ ସଚେତନ ହେବେ ଏବଂ ସେମାନେ ନିଜ ତରଫରୁ ନେତୃତ୍ୱ ନିଅନ୍ତୁ ଏବଂ ଯେଉଁ ଅପରାଧ ବଢ଼ାଇବାକୁ ଯେଉଁ ଅସାମାଜିକ ଲୋକମାନେ ସୁବିଧା ଖୋଜୁଛନ୍ତି ଏବଂ ଆଗକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ରୋକିପାରିବେ ଏବଂ ନିଜ ତରଫରୁ ଯଦି ଏମାନେ ନେତୃତ୍ୱ ନେଇ ଗୋଟେ ଗୋଟେ ଅଞ୍ଚଳକୁ ସେମାନଙ୍କ ଅଧୀନରେ ରଖିବେ ଏବଂ ଅଞ୍ଚଳର ସୁରକ୍ଷା ଦାୟିତ୍ୱକୁ ନିଜର ସୁରକ୍ଷା ଭାବିକି ତା ଦିଗରେ ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ଯେଉଁ ଅପରାଧ ବଢ଼ୁଥିବା ଯେଉଁ ସୂଚନା ଆସୁଛି ବିଭିନ୍ନ ଜାଗାରୁ ଚିତ୍ର ସାମ୍ନାକୁ ଆସୁଛି ତାକୁ ଅନେକ ମାତ୍ରା ରୋକାଯାଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଜାଗାରେ ଲୋକମାନେ ବିଭିନ୍ନ ଅପରାଧିକ କାର୍ଯ୍ୟ ବା ଯଦି କହିପାରିବା ଅପରାଧମୂଳକ କାର୍ଯ୍ୟ ହାତକୁ ନେବାକୁ ପଛଘୁଞ୍ଚା ଦେଉନାହାନ୍ତି, ବିଶେଷ କରି ରିଲିଫ ସାମଗ୍ରୀକୁ ଅଟକାଇବା ହେଉ ବା ବିଭିନ୍ନ ଯେଉଁ ସରକାରୀ ଅଧିକାରୀମାନଙ୍କୁ ଅଟକାଇବା ବା ଘେରାଉ କରି ରଖିବା କାର୍ଯ୍ୟ କରୁଛନ୍ତି, ସେ ଦିଗରେ ମଧ୍ୟ ସେମାନେ ସଚେତନ ହୁଅନ୍ତୁ କିଭଳି ଭାବରେ ସମସ୍ତଙ୍କର କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ କୌଣସି ଅପରାଧମୂଳକ କାର୍ଯ୍ୟ ଘଟାଇବା ପୂର୍ବରୁ ସବୁ ଦିଗକୁ ବିଚାରକୁ ନିଅନ୍ତୁ, କିଭଳି ଭାବରେ ଏଭଳି ଏକ ସ୍ଥିତିରେ ସମସ୍ତେ ସାମ୍ନାକୁ ଆସିବା ଦରକାର, ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା ଦରକାର। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଦାସ ଆପଣଙ୍କର ସୁଚିନ୍ତିତ ପରାମର୍ଶ ପାଇଁ ଏବଂ ଆମ ସହିତ ଆଲୋଚନା ଭାଗ ନେଇଥିବା। ଏବଂ ଏଠି ଆମେ ଗୋଟେ କଥା ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି, ଯଦିଓ ସ୍ଥିତି ଧୀରେ ଧୀରେ ସୁଧୁରୁଛି କିନ୍ତୁ ଏବେ ବି ଅନେକ ଅଞ୍ଚଳ ଏଭଳି ରହିଛି ଆମ ରାଜ୍ୟରେ ବା ଯେଉଁ କ୍ଷତିଗ୍ରସ୍ତ ଜିଲ୍ଲାମାନଙ୍କରେ ସେଠାକାର ସ୍ଥିତି ସୁଧୁରି ପାରିନାହିଁ। ତେଣୁ ଲୋକମାନଙ୍କର ଦାୟିତ୍ୱ ଆସିଛି, ସମସ୍ତେ ନିଜର ଦାୟିତ୍ୱ ନିଅନ୍ତୁ ଏବଂ ନିଜେ ନେତୃତ୍ୱ ନିଅନ୍ତୁ କିଭଳି ଭାବରେ ନିଜ ଅଞ୍ଚଳର ସୁରକ୍ଷା କରିବେ ଏବଂ ସବୁ ରିଲିଫ କାର୍ଯ୍ୟ ହେଉ ବା ପୁନରୁଦ୍ଧାର କାର୍ଯ୍ୟରେ ନିଜର ସହାୟତା ପ୍ରଦାନ କରିବେ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଆଟ୍ ନୁନ୍କୁ। ନମସ୍କାର।